ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ କ୍ଷୀରୋଦ ମହାନ୍ତ। ସିଏ ନିଜେ ଅଧଘଟା ଦାରୁ ଦେବତା, କିନ୍ତୁ ଆମ ଜୀବନକୁ କରିଛନ୍ତି ପରିପୂର୍ଣ୍ଣ ଆଉ ପରିପୁଷ୍ଟ। ସେହି ଜଗନ୍ନାଥଙ୍କ ସମ୍ବନ୍ଧରେ ବେଦ, ଉପନିଷଦ, ପୁରାଣ ଶାସ୍ତ୍ର ଆଦିରେ ବହୁ ତତ୍ତ୍ୱ ଏବଂ ତଥ୍ୟ ଆଲୋଚନା ହୋଇଥିଲେ ମଧ୍ୟ ସେ ଏସବୁରୁ ଉର୍ଦ୍ଧ୍ୱରେ। ତାଙ୍କ ସମ୍ବନ୍ଧରେ ଯଦି କେହି କହେ ସେ ସବୁକିଛି ଜାଣିଛି, ତେବେ ବୁଝିବାକୁ ହେବ ସେ ଜଗନ୍ନାଥଙ୍କ ସମ୍ବନ୍ଧରେ ବିନ୍ଦୁଟିଏ ବି ଜାଣିବାକୁ ସକ୍ଷମ ହୋଇନାହିଁ। ତାହେଲେ ତାଙ୍କ ବିଷୟରେ କହିବା ଏବଂ ବୁଝେଇବା ମୋ ଭଳି ଜଣେ ଅଧମ ପାଇଁ ଧୃଷ୍ଟତା ହେବ। ତଥାପି ମୁଁ ଆପଣମାନଙ୍କୁ ତାଙ୍କ ଇତିହାସରୁ କିଛି ଶିଖିବା ଉଦ୍ଦେଶ୍ୟରେ ସେତେବେଳର କିଛି ମହତ୍ ବ୍ୟକ୍ତିଙ୍କ ଦ୍ୱାରା ହେଇଥିବା କିଛି ଭୁଲକୁ ଆଲୋଚନା କରିବି, ଆଉ ସେଥିରୁ ଆମକୁ କ'ଣ ନୀତି ଶିକ୍ଷା ମିଳିଲା ସେ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବି। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ କ୍ଲିୟର କରିଦେବା ପାଇଁ ଚାହିଁବି। ମୁଁ କେଉଁ ବି ରିଲିଜିୟସ୍ ଟେକ୍ସଟର ଆନାଲିସିସ୍ ଖିଲାପରେ ନାହିଁ। ମୋତେ ଲାଗେ କି ଏହି ଲେଖା ଗୁଡ଼ିକୁ ଯଦି ଆମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ତ ଏଇଥିରୁ ଲୋକମାନେ କିଛି ନୂଆ ପର୍ସପେକ୍ଟିଭ ବୁଝିପାରିବେ ଆଉ କିଛି ନୂଆ ଶିଖିପାରିବେ, ଆଉ ଜଗନ୍ନାଥଙ୍କ ନାଁରେ ଯେଉଁ ଲୋକମାନେ ଏଣୁ ତେଣୁ କହନ୍ତି ତାଙ୍କୁ କାଉଣ୍ଟର କରିପାରିବେ। ତାହେଲେ ଚାଲନ୍ତୁ ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କର ଇତିହାସକୁ ଯିବା ଆଉ ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଡିଟେଲ୍ସରେ କିଛି ଜାଣିବା। ପ୍ରଥମରୁ ହିଁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଶ୍ରୀକୃଷ୍ଣ ହିଁ ପ୍ରଭୁ ଜଗନ୍ନାଥ। ତାହେଲେ ଚାଲନ୍ତୁ ଏବେ ଶ୍ରୀକୃଷ୍ଣ କେମିତି ପ୍ରଭୁ ଜଗନ୍ନାଥ ହେଇପାରିଲେ ସେ ରହସ୍ୟକୁ ଭେଦ କରିବା। ଦ୍ୱାପର ଯୁଗର କଥା। ଶ୍ରୀକୃଷ୍ଣଙ୍କର ବଂଶ ଯାଦବ ବଂଶ ବି ଚୁରମାର ହେଇଯାଇଥାଏ। ସ୍ୱୟଂ ବିଷ୍ଣୁ, ଯିଏକି କୃଷ୍ଣଙ୍କ ପରିଚୟରେ ମାନବ କୂଳରେ ଜନ୍ମ ନେଇ ମାନବ ଜାତିକୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ମଣିଷ ତା ଜୀବନ କାଳ ଭିତରେ କ'ଣ କ'ଣ ସବୁ କର୍ମ କର୍ତ୍ତବ୍ୟ କରିବା କଥା ସେ ବିଷୟରେ ନିଜ ଜୀବନୀ ମାଧ୍ୟମରେ ମଣିଷ ଜାତି ପାଇଁ ଯେତିକି ଶିକ୍ଷା ଦେବା କଥା ସେସବୁକୁ ପୁରା କଲା ପରେ ଧରିତ୍ରୀରୁ ବିଦାୟ ନେଇ ବୈକୁଣ୍ଠକୁ ପ୍ରସ୍ଥାନ କରିବା ଉଦ୍ଦେଶ୍ୟରେ ଦିନେ ସେ ପାଖ ଜଙ୍ଗଲକୁ ଯାଇ ଶିଆଳି ଲତାରେ ଝୁଲି ଝୁଲି ବିଶ୍ରାମ ନେଉଥାନ୍ତି। ସେହି ସମୟରେ ଶବରରାଜ ଜରାଶବର ଶିକାର ଖୋଜି ଖୋଜି ସେ ପାଖାପାଖି ପହଞ୍ଚିଥାଏ। ଆଉ ପ୍ରଭୁ କୃଷ୍ଣ ଯେଉଁ ଶିଆଳି ଲତାରେ ଝୁଲୁଥିଲେ, ତାଙ୍କ ଝୁଲିବାର ଆବାଜ ସେ ଶବରରାଜର କାନରେ ପଡ଼ିଲା। ସଙ୍ଗେ ସଙ୍ଗେ ଶବରରାଜ ଶାନ୍ତ ଭାବେ ଛିଡ଼ା ହେଇଗଲା ଆଉ ଶବ୍ଦ ଆସୁଥିବା ଦିଗକୁ ନିରୀକ୍ଷଣ କରିବାରେ ଲାଗିଲା। ଆଉ ଶବ୍ଦ ଆସୁଥିବା ଦିଗକୁ ଦୂର ପର୍ଯ୍ୟନ୍ତ ନଜର ପକାଏ ତ ଶିଆଳି ଲତାର ବଡ଼ ବଡ଼ ପତ୍ର ଫାଙ୍କ ଭିତର ଦେଇ ପ୍ରଭୁ କୃଷ୍ଣଙ୍କର କଅଁଳ ପାଦକୁ ଦେଖିବାକୁ ପାଏ। ତାକୁ ଲାଗେ କି ଇଏ କେଉଁ ଏକ ହରିଣର କାନ, ଯଦି ମୁଁ ପାଖକୁ ଯିବି କାଳେ ସେ ଦୌଡ଼ି ପଳେଇବ। ସେଥିପାଇଁ ଦୂରରୁ ହିଁ ସେ ଶରବିଦ୍ଧ କଲା। ଆଉ ଦୌଡ଼ି ଯାଇ ପାଖକୁ ଦେଖେ ତ ସେ କେଉଁ ହରିଣ ଉପରେ ତୀର ଚାଳନା କରିନାହିଁ, ବରଂ ପ୍ରଭୁ କୃଷ୍ଣଙ୍କର କଅଁଳ ପାଦକୁ ତୀର ଆଘାତରେ ରକ୍ତାକ୍ତ କରି ପକାଇଛି। ସଙ୍ଗେ ସଙ୍ଗେ ଶବରାଜ ପ୍ରଭୁ କୃଷ୍ଣଙ୍କର ପାଦ ଧରି ଭୁଲ ମାଗି କହୁଛନ୍ତି, ମୁଁ ଆପଣଙ୍କର ପାଦକୁ ଦେଖି କେଉଁ ଏକ ହରିଣର କାନ ଭାବି ତୀର ଚାଳନା କରିଦେଇଛି। ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ ମୋତେ କିଛି ବି ଦଣ୍ଡ ଦେଇପାରନ୍ତି। ସଙ୍ଗେ ସଙ୍ଗେ ପ୍ରଭୁ ଶ୍ରୀକୃଷ୍ଣ ବି ଶବରରାଜର ପୁରା ଚେହେରାକୁ ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆଉ ତାକୁ କହିଲେ, ହେ ଶବରରାଜ, ମୁଁ ତୁମର ଏଇ ଅନୁତପ୍ତ ଚେହେରାକୁ ଦେଖି ଜାଣିପାରୁଛି ତୁମେ ଟିକେ ହେଲେ ମିଛ କହୁନ। ତୁମ ଆଖିକୁ ଦେଖିବାରେ ଆଉ ତୁମ ମୁଣ୍ଡକୁ ତତ୍କ୍ଷଣାତ୍ ନିର୍ଣ୍ଣୟ ନେବାରେ କିଛି ଭୁଲ ହେଇଛି। ଯେହେତୁ ତୁମେ ଜାଣିଶୁଣି ଏଇ ଭୁଲଟି କରିନ, ଏଭଳି ଭୁଲ ପାଇଁ ମୋ ନ୍ୟାୟରେ କୌଣସି ଦଣ୍ଡ ନାହିଁ। ତୁମେ ଏବେ ଏଠାରୁ ଯାଇପାର ଆଉ ଯେଉଁ ଉଦ୍ଦେଶ୍ୟ ନେଇ ଜଙ୍ଗଲକୁ ଆସିଥିଲ ସେ ଉଦ୍ଦେଶ୍ୟକୁ ପୁରା କର। ସଙ୍ଗେ ସଙ୍ଗେ ଶବରରାଜ କହୁଛନ୍ତି, ଆପଣ କଂସର ଅତ୍ୟାଚାରରୁ ମଥୁରାବାସୀଙ୍କୁ ମୁକ୍ତି ଦେଇଛନ୍ତି, ମହାଭାରତ ଯୁଦ୍ଧରେ ସତ୍ୟର ପକ୍ଷ ନେଇଥିଲେ। ଏମିତି ବି ଆପଣଙ୍କର ଦର୍ଶନ ମିଳିବା ମାତ୍ରେ ଆପଣଙ୍କ ସେବାରେ ନିଜକୁ ସମର୍ପି ଦେବା କଥା। ଆପଣଙ୍କର ତ ଏବେ ଏମିତି ଦଶା, ଆଉ ଏହି ଦଶାର କାରଣ ହେଉଛି ମୁଁ। କେମିତି ଏମିତି ଅବସ୍ଥାରେ ଆପଣଙ୍କୁ ମୁଁ ଏକା ଛାଡ଼ି ଯାଇପାରିବି? ମୁଁ ଚାହୁଁଛି ଆପଣଙ୍କର ଚିକିତ୍ସା ନିମନ୍ତେ ଯେତେ ଶୀଘ୍ର ସମ୍ଭବ କେଉଁ ଏକ ବୈଦ୍ୟ ପାଖକୁ ନେଇଯିବି। ଭଗବାନ କୃଷ୍ଣ ଶବରରାଜର ଏମିତି ସେବା ଭାବନାକୁ ଦେଖି ତାଙ୍କ ଉପରେ ଅତି ପ୍ରସନ୍ନ ହୋଇଗଲେ ଆଉ ତାଙ୍କୁ କହିଲେ, ମୋର ଏମିତି ଅବସ୍ଥା ଦେଖି ତୁମେ ଜମାରୁ ଚିନ୍ତିତ ହୁଅ ନାହିଁ, କାହିଁକି ନା ମୋର ଧରା ଉପରେ ମନୁଷ୍ୟ ରୂପରେ ଜନ୍ମ ନେବାର ଉଦ୍ଦେଶ୍ୟ ପୁରା ହେଇସାରିଛି ଆଉ ବୈକୁଣ୍ଠକୁ ପ୍ରସ୍ଥାନ କରିବାର ଏଇଟା ହେଉଛି ଉଚିତ ସମୟ। ତୁମରି ହାତରେ ମୋର ମୃତ୍ୟୁ ଏଇଟା ପୂର୍ବରୁ ନିର୍ଦ୍ଧାରିତ ଥିଲା, ସେଥିପାଇଁ ତ ମୁଁ ଏଠାରେ ତୁମକୁ ଅପେକ୍ଷା କରି ବସିଥିଲି। ତୁମର ସରଳତା ଓ ଉଦାର ମନୋଭାବକୁ ଦେଖି ମୁଁ ତୁମ ଉପରେ ଅତି ପ୍ରସନ୍ନ। ତୁମେ ମାଗିପାର ତୁମକୁ କ'ଣ ଦରକାର, ମୁଁ ତୁମକୁ କିଛି ଦେବା ପାଇଁ ଚାହୁଁଛି। ଶବରରାଜ ଜଣେ କର୍ମବିଶ୍ୱାସୀ ଆଉ କର୍ତ୍ତବ୍ୟ ନିଷ୍ଠାବାନ ବ୍ୟକ୍ତି ଥିଲେ। ସେ ଚାହିଁଥିଲେ ସୁନା, ଧନ ସମ୍ପତ୍ତି ଭଳି କିଛି ବି ମୂଲ୍ୟବାନ ଜିନିଷ ମାଗି ପାରିଥାନ୍ତେ, କିନ୍ତୁ ସେ ଚାହିଁଥିଲେ କୃଷ୍ଣଙ୍କର ସେବା କରିବା ପାଇଁ। ଯେହେତୁ କୃଷ୍ଣଙ୍କର ଜୀବନରେ ସେଇଟା ଶେଷ ମୁହୂର୍ତ୍ତ ଆଉ ଶେଷ ସମୟ ଥିଲା, କୃଷ୍ଣ ତାଙ୍କୁ କହୁଛନ୍ତି, ମୁଁ ଏବେ ବଞ୍ଚିଥିବା ଅବସ୍ଥାରେ ତୁମେ ମୋର ଆଉ ସେବା କରିବାର ସୁଯୋଗ ପାଇବ ନାହିଁ, ହେଲେ ନିତ୍ୟ ଏଇ ଜାଗାରେ ମୋର ନୀଳମାଧବ ରୂପର ଦର୍ଶନ ପାଇବ ଆଉ ସେବା ବି କରିପାରିବ। କିନ୍ତୁ ଗୋଟେ କଥା ମନେ ରଖିଥିବ, ବେଶୀ ଦିନ ମୁଁ ଏଠାରେ ନୀଳମାଧବ ରୂପରେ ରହିବି ନାହିଁ। ଗୋଟେ ଦିନ ଆସିବ, କେହି ଜଣେ ମୋର ପରମ ଭକ୍ତ ଆସି ଏଠାରୁ ମୋତେ ପୁରୀକୁ ନେଇଯିବ। ମୁଁ ସେଠାରେ ଜଗନ୍ନାଥଙ୍କ ରୂପରେ ଭକ୍ତଙ୍କୁ ଦର୍ଶନ ଦେବି। ଏମିତି କିଛି ଶବରରାଜଙ୍କୁ କହିଲା ପରେ କୃଷ୍ଣ ପ୍ରାଣତ୍ୟାଗ କଲେ। ତାପରେ ପାଣ୍ଡବମାନେ କୃଷ୍ଣଙ୍କର ମର ଶରୀରକୁ ଅନ୍ତିମ ସଂସ୍କାର ନିମନ୍ତେ ଗଙ୍ଗା ତଟକୁ ନେଇଗଲେ। ଆଉ ଦାହ ସମୟରେ ଶତ ଚେଷ୍ଟା ପରେ ବି କୃଷ୍ଣଙ୍କର ବ୍ରହ୍ମକୁ ଜାଳିପାରିଲେ ନାହିଁ।
ଶେଷରେ କୃଷ୍ଣଙ୍କର ସେହି ବ୍ରହ୍ମକୁ ଗଙ୍ଗା ନଦୀର ଜଳଧାରାରେ ପ୍ରବାହିତ କରିଦେଲେ। କୃଷ୍ଣଙ୍କ ବିଷୟରେ ଚର୍ଚ୍ଚାକୁ ଏଇଠି ରଖିକି ମୁଁ ଆପଣମାନଙ୍କୁ ନେଇଯିବା ପାଇଁ ଚାହିଁବି ସେତେବେଳର ପୁରୀ କ୍ଷେତ୍ର ତଥା ମାଳପ୍ରଦେଶର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଥିଲେ ଜଣେ ଅତିଥି ସତ୍କାରୀ ବିଷ୍ଣୁ ଭକ୍ତ। ତାଙ୍କର ନାରା ଥିଲା ଅତିଥି ଦେବ ଭବ। ତାଙ୍କ ରାଜ୍ୟ ସୀମାରେ ପ୍ରବେଶ କରିଯାଉଥିବା ପ୍ରବାସୀ, ସେ ଭିକାରୀ ହେଉ କି ଧନୀ ହେଉ, ସମସ୍ତଙ୍କୁ ସମ୍ମାନର ସହିତ ନିଜ ହାତରେ ସେବା ଯୋଗାଇ ଦେବା ସେଇଟା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସେ ମାନି ନେଇଥିଲେ। ରାଜାଙ୍କର ଏଭଳି ସେବା ଭାବନାରୁ ଅନୁପ୍ରାଣିତ ହୋଇ ରାଜ୍ୟ ସାରାର ରାଜ୍ୟବାସୀ ମଧ୍ୟ ଅତିଥି ସେବାକୁ ନିଜର ପ୍ରଥମ କର୍ତ୍ତବ୍ୟ ଭାବରେ ସ୍ୱଇଚ୍ଛାରେ ମାନି ନେଇଥିଲେ। ଏତେ ବଡ଼ ରାଜ୍ୟର ରାଜ୍ୟବାସୀଙ୍କର ସହିତ ସ୍ୱୟଂ ରାଜାଙ୍କର ଏଭଳି ବିଚାରକୁ ଦେଖି ପ୍ରଭୁ ବିଷ୍ଣୁ ରାଜାଙ୍କ ଉପରେ ଅତି ପ୍ରସନ୍ନ ହୋଇଯାଇଥିଲେ। ଦିନେ ସ୍ୱୟଂ ବିଷ୍ଣୁ ରାଜାଙ୍କର ସ୍ୱପ୍ନରେ ଆସି ତାଙ୍କୁ କହିଲେ, ତୁମର ମାନବ ସେବା ଭାବନାକୁ ଦେଖି ମୁଁ ଅତି ପ୍ରସନ୍ନ। ମାଗ ତୁମେ, ତୁମକୁ କ'ଣ ବର ଦରକାର? ସଙ୍ଗେ ସଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ପ୍ରଭୁ, ଏମିତି ବି ତ ମୁଁ ଗୋଟେ ବହୁତ ବଡ଼ ରାଜ୍ୟର ରାଜା, ମୋତେ ଆଉ କ'ଣ ଦରକାର? ମୋତେ କିଛି ଦରକାର ନାହିଁ। ଯଦି ଆପଣ ମୋତେ କିଛି ଦେବା ପାଇଁ ଚାହୁଁଛନ୍ତି, ଆପଣ ତ ଜାଣନ୍ତି ମୁଁ ନିତ୍ୟ ସହସ୍ର ଅତିଥିଙ୍କର ସେବା କରୁଛି, ସେଥିପାଇଁ ମୁଁ ଚାହୁଁଛି ଆପଣଙ୍କର ଚରଣ ସ୍ପର୍ଶ କରି ଆପଣଙ୍କର ସେବା କଲା ପରେ ହିଁ ଅତିଥି ଗୃହକୁ ଯିବି। ତାପରେ ପ୍ରଭୁ ବିଷ୍ଣୁ ତଥାସ୍ତୁ କହିଲା ପରେ ରାଜାଙ୍କୁ କହୁଛନ୍ତି, ମୁଁ ଏକ ଜଙ୍ଗଲରେ ନୀଳମାଧବ ରୂପରେ ପୂଜା ପାଉଛି, ମୋତେ ଖୋଜି ବାହାର କର ଆଉ ମୋର ସେବା କରିବାର ଆନନ୍ଦ ନିଅ। ପ୍ରଭୁ ବିଷ୍ଣୁଙ୍କ ମୁହଁରୁ ଏତିକି ଶୁଣିଲା ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ଏତେ ଖୁସି ହେଇଯାଇଛନ୍ତି ଯେ ଖୁସିରେ ତାଙ୍କର ନିଦ ଭାଙ୍ଗିଗଲା। ଆଉ ଅଧା ରାତିରୁ ମନ୍ତ୍ରିମଣ୍ଡଳର ଏକ ବୈଠକ ଡକେଇ ବୈଠକରୁ ନୀଳମାଧବଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁଲେ। ହେଲେ ମନ୍ତ୍ରିମଣ୍ଡଳରୁ ହଉ, ଅତିଥି ଗୃହରେ ଥିବା ଅତିଥିମାନଙ୍କ ପାଖରୁ ହଉ କିମ୍ବା ଜନତାଙ୍କ ପାଖରୁ ହଉ, କାହା ପାଖରୁ କିଛି ବି ସୁରାଗ ପାଇଲେ ନାହିଁ ନୀଳମାଧବଙ୍କ ବିଷୟରେ। ଶେଷରେ ନିର୍ଦ୍ଦେଶ ଦେଲେ, ଏହି ବାର୍ତ୍ତାକୁ ସାରା ରାଜ୍ୟରେ ବିସ୍ତାର କରିଦିଆଯାଉ। ଯିଏ ସର୍ବପ୍ରଥମେ ନୀଳମାଧବଙ୍କ ବିଷୟରେ ରାଜାଙ୍କୁ ଖବର ଦେବ, ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଧନ ସମ୍ପତ୍ତି ଦିଆଯିବ। ଦିନ ଦିନ କରି କିଛି ଦିନ ବିତିଗଲାଣି, ହେଲେ କେହି ଜଣେ ହେଲେ ନୀଳମାଧବଙ୍କ ବିଷୟରେ ଖବର ନେଇ ରାଜାଙ୍କ ପାଖକୁ ଆସୁନାହାନ୍ତି। ଇଆଡ଼େ ରାଜାଙ୍କର ମନ ଭିତରଟା ଉତ୍ସାହ ଆଉ ପ୍ରତିଜ୍ଞା ଭିତରେ ଘାଣ୍ଟି ହେଇଯାଉଥାଏ। ମନେ ମନେ ରାଜା ଭାବିଲେ କି ନୀଳମାଧବ ଆମ ରାଜ୍ୟ ସୀମା ବାହାରେ ଥିବେ ନିହାତି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା କେହି ଜଣେ ହେଲେ ବି ନୀଳମାଧବଙ୍କର ଖବର ନେଇ ଏଠାକୁ ଆସୁନାହାନ୍ତି। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପ୍ରଧାନମନ୍ତ୍ରୀ ବିଦ୍ୟାପତିଙ୍କୁ ନିଜ ପାଖକୁ ଡକେଇବେ କ'ଣ, ସେ ନିଜେ ତାଙ୍କ ପାଖକୁ ଯାଇ କହିଲେ, ମନ୍ତ୍ରିମଣ୍ଡଳଠୁ ନେଇକି ଛୋଟ ଛୋଟ କର୍ମଚାରୀ ପର୍ଯ୍ୟନ୍ତ ଯିଏ ବି ନୀଳମାଧବଙ୍କ ଖୋଜରେ ଯିବା ପାଇଁ ଚାହିଁବେ, ସେ ସମସ୍ତଙ୍କୁ 3 ମାସ ପାଇଁ ଛୁଟି ପ୍ରଦାନ କର। ଆଉ ବିଦ୍ୟାପତି, ତମେ ନିଜେ ବି ଯଦି ଯିବା ପାଇଁ ଚାହୁଁଛ ତାହେଲେ ତମେ ବି ଯାଇପାର। ପୁରା ମନ୍ତ୍ରିମଣ୍ଡଳଠୁ ନେଇକି ଯେଉଁମାନଙ୍କ ମନରେ ବିଶ୍ୱାସ ସହିତ ସାହସ ଥିଲା କି ମୁଁ ନୀଳମାଧବଙ୍କୁ ଖୋଜି ବାହାର କରିପାରିବି, ସେମାନେ ସମସ୍ତେ ଚାରିଦିଗକୁ ଖେଳିଗଲେ। ରାଜା ଏଥର ଖୁସି ମନରେ ପ୍ରତୀକ୍ଷା କରିଛନ୍ତି। ତାଙ୍କୁ ଲାଗୁଛି କେହି ନା କେହି ନିହାତି ନୀଳମାଧବଙ୍କ ବିଷୟରେ ଖବର ନେଇ ଆସିବେ। ହେଲେ 3 ମାସର ସମୟ ସରିଗଲା, ସମସ୍ତେ ଜଣେ ଜଣେ କରିକି ଫେରି ଆସିଛନ୍ତି, କିନ୍ତୁ କେହି ଜଣେ ହେଲେ ରାଜାଙ୍କୁ ଖୁସି କଲା ଭଳି ଖବର ନେଇ ଆସିପାରିଲେ ନାହିଁ। ତ ରାଜା ଇନ୍ଦ୍ରଦ୍ୟୁମ୍ନ ମନ ଦୁଃଖରେ ପ୍ରଧାନମନ୍ତ୍ରୀ ବିଦ୍ୟାପତିଙ୍କ ସହିତ କିଛି ଆଲୋଚନା କରିବା ଉଦ୍ଦେଶ୍ୟରେ ଖୋଜିଲା ବେଳକୁ ଜାଣିବାକୁ ପାଇଲେ କି ପ୍ରଧାନମନ୍ତ୍ରୀ ବିଦ୍ୟାପତିଙ୍କୁ ଛାଡ଼ିକି ବାକି ସମସ୍ତେ ଫେରି ଆସିଛନ୍ତି। ଏପଟେ ରାଜା ମନ ଦୁଃଖରେ ଥାଆନ୍ତି, ସେପଟେ 3 ମାସ ହେଇଗଲାଣି, ଖାଇବା ପିଇବା ଗାଧେଇବା ଶୋଇବା କିଛି ବି ଠିକ୍ରେ କରିନାହାନ୍ତି ବିଦ୍ୟାପତି। ନୀଳମାଧବଙ୍କ ଖୋଜରେ ନିଜକୁ ଏତେ ବ୍ୟସ୍ତ କରି ପକାଇଛନ୍ତି ଯେ ସେସବୁ କାର୍ଯ୍ୟ ନିମନ୍ତେ ସମୟ ଖଟାଇବାକୁ ଉଚିତ ମନେ କରିନାହାନ୍ତି। ବିଦ୍ୟାପତି ଥିଲେ ଜଣେ ଜାତିରେ ବ୍ରାହ୍ମଣ ଆଉ ବହୁତ ବଡ଼ ଜ୍ଞାନୀ ମଧ୍ୟ। ସେଥିପାଇଁ ତ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କ ପାଇଁ ପ୍ରଧାନମନ୍ତ୍ରୀର ପଦଟିକୁ ଉଚିତ ମନେ କରିଥିଲେ। ଯେଉଁମାନେ ପ୍ରକୃତରେ ଜ୍ଞାନୀ, ସେମାନେ କିଛି ବି କାର୍ଯ୍ୟକୁ ମୁଣ୍ଡେଇଲେ ସେହି କାର୍ଯ୍ୟକୁ ପୂରା କରିବା ପାଇଁ ଶେଷ ଘଣ୍ଟା, ଶେଷ ମିନିଟ୍, ଶେଷ ସେକେଣ୍ଡ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଥାନ୍ତି। ତାପରେ ଫଳ ନିରାଶ୍ରୟ ହେଇଥାଉ ନା କାହିଁକି। ବିଦ୍ୟାପତି ଥିଲେ ଜଣେ ବହୁତ ବଡ଼ ଜ୍ଞାନୀଗୁଣୀ ବ୍ୟକ୍ତି, ସେଥିପାଇଁ ତ ସେ 3 ମାସ ସମୟ ଅବଧିର ଶେଷ ଦିନ, ଶେଷ ସମୟ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ନୀଳମାଧବଙ୍କୁ ଖୋଜି ପାଇବାର ପ୍ରୟାସ ଜାରି ରଖିଥିଲେ। ହେଲେ 3 ମାସର ସମୟ ସରିଗଲା, ନୀଳମାଧବଙ୍କୁ ଖୋଜି ପାଇବାରେ ସଫଳ ହେଇପାରିଲେ ନାହିଁ। ଅସଫଳତା ହେବା ପରେ ନିରାଶ ମନରେ ଯେଉଁ ଗାଁ ଆଉ ଯେଉଁ ଜାଗାରେ ପହଞ୍ଚିଛନ୍ତି, ସେଇଠି ହିଁ ସେଦିନଟି ବିଶ୍ରାମ ନେବାର ଚିନ୍ତା କଲେ। ଆଉ ପାଖରେ ଥିବା ଜଣଙ୍କ ଘରକୁ ଯାଇ ଗୋଟେ ରାତି ପାଇଁ ବିଶ୍ରାମର ପ୍ରସ୍ତାବ ରଖିଲେ। ହେଲେ ସେ ବ୍ୟକ୍ତି ଜଣକ ନିଜ ଘରେ ତାଙ୍କୁ ଆଶ୍ରୟ ଦେବାକୁ ମନା କରିଦେଇ ତାଙ୍କୁ ନେଇ ତାଙ୍କ ଗାଁ ମୁଖିଆ ବିଶ୍ୱାବସୁଙ୍କ ଘରେ ପହଞ୍ଚାଇ ଦେଲେ। ଯାହା ବି ହଉ, ବିଦ୍ୟାପତି ଆଜି 3 ମାସ ପରେ ଶାନ୍ତିରେ ଟିକେ ବିଶ୍ରାମ ନେବାର ସୁଯୋଗ ପାଉଛନ୍ତି। ସେଇ ଖୁସିରେ ମୁଁ ଆପଣମାନଙ୍କୁ ଟିକେ ପୂର୍ବାଭାସ ମନେ ପକାଇ ଦେଉଛି। ମନେ ପକାନ୍ତୁ, ଶ୍ରୀକୃଷ୍ଣଙ୍କୁ କିଏ ଶରବିଦ୍ଧ କରିଥିଲେ? ମନେ ପଡ଼ୁନାହିଁ ବୋଧେ। ସିଏ ଥିଲେ ଜରାଶବର, ଆଉ ସେଇ ଜରାଶବରର ବଂଶଜ ହେଉଛନ୍ତି ବିଶ୍ୱାବସୁ, ଯାହାଙ୍କ ଘର ସାମ୍ନାରେ ବର୍ତ୍ତମାନ ବିଦ୍ୟାପତି ବିଶ୍ରାମ ନେବା ଉଦ୍ଦେଶ୍ୟରେ ଅପେକ୍ଷା କରିଛନ୍ତି। କିଛି ଲୋକ ଚମକି ପଡ଼ିଥିବେ ନିହାତି, ଯେଉଁମାନେ ମୂଳରୁ ଏବେ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଠିକ୍ ଭାବରେ ବୁଝି ଆସିଛନ୍ତି, ଆଉ ସେମାନେ ଜାଣିସାରିବେଣି କି ଆଗକୁ କ'ଣ ହେବାକୁ ଯାଉଛି। ଯେଉଁମାନେ ଚମକି ନାହାନ୍ତି, ତାଙ୍କୁ ଟିକେ ମୁଁ ଆଗ ଚମକେଇ ଦିଏ, ତାପରେ କାହାଣୀଟିକୁ ଯେଉଁଠି ଛାଡ଼ିଛି ସେଇଠୁ ଆଉ ଥରେ କହିବି। ସେଇ ଶବରରାଜ ଯିଏ ଶ୍ରୀକୃଷ୍ଣଙ୍କର ଶେଷ ସମୟରେ ତାଙ୍କର ସେବା କରିବା ପାଇଁ ଚାହିଁଥିଲେ, ଆଉ ଶ୍ରୀକୃଷ୍ଣ ନିଜର ପ୍ରାଣତ୍ୟାଗ କରିବା ପୂର୍ବରୁ ତାଙ୍କୁ ବଚନ ଦେଇଥିଲେ, ଏହି ଜାଗାରେ ତୁମେ ମୋର ନୀଳମାଧବ ରୂପର ଦର୍ଶନ ପାଇବ ଆଉ ସେବା ବି କରିପାରିବ, କିନ୍ତୁ ଗୋଟେ ଦିନ କେହି ଜଣେ ମୋର ପରମ ଭକ୍ତ ଆସି ଏଠାରୁ ମୋତେ ପୁରୀକୁ ନେଇଯିବ। ମୋତେ ଲାଗୁଛି ଏଥର ନିଶ୍ଚୟ ସମସ୍ତେ ଚମକି ପଡ଼ିଥିବେ। ଭଗବାନ ବିଷ୍ଣୁ ଏମିତି ହିଁ ସମସ୍ତଙ୍କୁ ଚମକାନ୍ତି। ଭଗବାନ ବିଷ୍ଣୁଙ୍କୁ ଯଦି କେହି କିଛି ମାଗେ ତାହେଲେ ବିଦ୍ୟାପତିଙ୍କ ଭଳି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରାନ୍ତି। ସେଥିପାଇଁ ତ କଳିଯୁଗର ଲୋକମାନେ ଆମେ ବିଷ୍ଣୁଙ୍କୁ ବହୁତ କମ୍ ପୂଜା କରନ୍ତି, କାହିଁକି ନା ଆମେ ଆଜି ପୂଜା କରିକି କିଛି ମାଗିଲେ କାଲିକୁ ସାଙ୍ଗେ ସାଙ୍ଗେ ଆମକୁ ଫଳ ଦରକାର। ହେଲେ ଭଗବାନ ବିଷ୍ଣୁ ତ ସାଙ୍ଗେ ସାଙ୍ଗେ ଫଳ ଦିଅନ୍ତି ନାହିଁ। ସେମିତିରେ ଆମେ ଚାଲିଯାଆନ୍ତି ଶିବଙ୍କ ପାଖକୁ, କାହିଁକି ନା ମାଗୁ ମାଗୁ ଦେଇଦିଅନ୍ତି ସେ। ମଝିରେ ନୀତିବାଣୀ ଷ୍ଟାର୍ଟ ହେଇଯାଉଛି। ଏମିତିରେ ତ ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ସେଥିପାଇଁ ମୁଁ ଭାବୁଛି ନୀତିବାଣୀ ସବୁକୁ ସର୍ଟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଭେଟିଦେବି। ତାହେଲେ କାହାଣୀଟିକୁ ଆମେ ଯେଉଁଠି ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା। ଏବେ ପର୍ଯ୍ୟନ୍ତ ଆମେ ଜାଣିଥିଲେ ବିଦ୍ୟାପତି ବିଶ୍ୱାବସୁଙ୍କ ଘର ସାମ୍ନାରେ ପହଞ୍ଚିଛନ୍ତି। ବିଦ୍ୟାପତି ବିଶ୍ୱାବସୁଙ୍କର କବାଟକୁ ଖଟଖଟ ଆବାଜ କରିବାର କିଛି ସମୟ ପରେ ଶବର ରାଜଙ୍କର ସୁନ୍ଦରୀ କନ୍ୟା ଲଳିତା କବାଟ ଖୋଲି ଦେଖେ ତ ଦ୍ୱାର ସାମ୍ନାରେ ଜଣେ ସୁନ୍ଦର ଚେହେରାବାନ ଯୁବକ ଅତିଥି ରୂପରେ ଅପେକ୍ଷା କରିଛନ୍ତି। ଲଳିତା ତ ସେହି ସମୟରେ ଘରେ ଏକା, ତାଙ୍କ ବାପା ଯାଇଥାନ୍ତି ନୀଳମାଧବଙ୍କର ସେବା ନିମନ୍ତେ। ଲଳିତା ଚିନ୍ତାରେ ପଡ଼ିଯାଉଛନ୍ତି, ଭାବୁଛନ୍ତି ଯଦି ମୁଁ ଅତିଥିଙ୍କୁ ଘରେ ବିଶ୍ରାମର ସୁଯୋଗ ଦେଉଛି ତାହେଲେ ଲୋକେ କ'ଣ କହିବେ। ଏମିତି କିଛି ଚିନ୍ତା କଲା ପରେ ଲଳିତା ବିଦ୍ୟାପତିଙ୍କୁ କହୁଛନ୍ତି, କ୍ଷମା କରିବେ ଅତିଥି, ବର୍ତ୍ତମାନ ମୁଁ ଘରେ ଏକା କୁଆଁରୀ ଝିଅଟେ, ସେଥିପାଇଁ କିଛି ସମୟ ପାଇଁ ଆମ ଘର ସାମ୍ନାରେ ଆପଣ ଅପେକ୍ଷା କରିଥାନ୍ତୁ ମୋ ବାପା ଫେରି ଆସିବା ପର୍ଯ୍ୟନ୍ତ। ସେ ଆସିଗଲା ପରେ ଆପଣଙ୍କର ରହିବା, ଖାଇବା, ପିଇବା ସବୁ ବ୍ୟବସ୍ଥା ସେ ନିଜେ କରିବେ। ଏମିତି ବି 3 ମାସ ହେଲାଣି ବିଦ୍ୟାପତିଙ୍କର ଯେଉଁ ଅବସ୍ଥା ସେ କଥା ତ ଆପଣମାନେ ଭାବିପାରୁଥିବେ। ଅପେକ୍ଷା କରିବା ଛଡ଼ା ତାଙ୍କ ପାଖରେ ଆଉ କିଛି ଚାରା ହିଁ ନାହିଁ। ସେମିତିରେ ବିଦ୍ୟାପତି ବିଶ୍ୱାବସୁଙ୍କର ଫେରିବା ବାଟକୁ ତାଙ୍କ ଘର ସାମ୍ନାରେ ଅପେକ୍ଷା କରି ଚାହିଁ ବସିଥାନ୍ତି। କିଛି ସମୟ ଅନ୍ତେ ବିଶ୍ୱାବସୁ ନୀଳମାଧବଙ୍କର ପୂଜା କାର୍ଯ୍ୟ ସାରି ଘରକୁ ଫେରିଲା ବେଳେ ଘର ସାମ୍ନାରେ ଦେଖିବାକୁ ପାଆନ୍ତି କେହି ଜଣେ ଅତିଥି ଅପେକ୍ଷାରତ। ଦୂରରୁ ହିଁ ଶବରରାଜ ଅତି ବିନମ୍ର ଭାବରେ ଅତିଥିଙ୍କୁ କ୍ଷମା ପ୍ରାର୍ଥନା କଲେ, ଆଉ ତିଳେ ମାତ୍ର ବିଳମ୍ବ ନ କରି ତାଙ୍କୁ ଅତିଥି ଗୃହକୁ ପାଛୋଟି ନେଇ ତାଙ୍କର ସେବା କରିବାରେ ଲାଗିଲେ। ୟାରି ଭିତରେ ବିଦ୍ୟାପତିଙ୍କ ନାକରେ ଏମିତି ସୁଗନ୍ଧର ବାସ୍ନା ଭରି ହେଇଯାଉଥାଏ ଯେ ବିଦ୍ୟାପତି ବାରି ପାରୁନଥାନ୍ତି ଏଇ ବାସ୍ନା ଆମ ମର୍ତ୍ତ୍ୟମଣ୍ଡଳର କେଉଁ ଫୁଲର ବାସ୍ନା ନା ସ୍ୱର୍ଗର କେଉଁ ଫୁଲର ବାସ୍ନା। ଆପଣମାନଙ୍କୁ ମୁଁ ଆଗରୁ କହିଛି ଯେ ବିଦ୍ୟାପତି ଜଣେ ବହୁତ ବଡ଼ ଜ୍ଞାନୀ ଆଉ ଗୁଣୀ ବ୍ୟକ୍ତି ଥିଲେ। ସିଏ ଏଇ ବାସ୍ନାରୁ ଅନୁମାନ କରିନେଇଗଲେ କି ଏଇ ବାସ୍ନା ପଛରେ ନିହାତି କିଛି ଗୋଟେ ବଡ଼ ରହସ୍ୟ ରହିଛି। ଯେହେତୁ ବିଦ୍ୟାପତିଙ୍କର 3 ମାସ ସମୟର ଅବଧି ସରିଯାଇଥିଲା, ସେଦିନ ସେଠି ସେ ଗୋଟେ ରାତିର ବିଶ୍ରାମ ପରେ ପୁରୀକୁ ଫେରି ଆସିବା କଥା। ହେଲେ ଏବେ ଏବେ ପୁରା ତାଙ୍କ ମନରେ ଗୋଟେ ପ୍ରଶ୍ନ ଘର କରିନେଲା, ସେ ବାସ୍ନା ସ୍ୱର୍ଗର କେଉଁ ଫୁଲର ନିହାତି, କିନ୍ତୁ ସେ ମନରେ ଭାବୁଛନ୍ତି ଇଏ ତ ଜଣେ ଶବର, ୟାକୁ କେଉଁ ଦେବାଦେବୀ ଏମିତି ପ୍ରସନ୍ନ ହୋଇଗଲେ ଯେ ସ୍ୱର୍ଗର ଫୁଲ ଭେଟି ଦେଇଛନ୍ତି? ନା, ଏମିତି କିଛି ହେଇନଥିବ। ଏମିତି ବହୁତ ସାରା ପ୍ରଶ୍ନ ତାଙ୍କୁ ଘାଣ୍ଟି ପକାଉଥାଏ। ଏମିତି ବି 3 ମାସ ସମୟର ଅବଧି ମୋର ପାର ହେଇସାରିଛି, ଯଦି ଆଉ ଗୋଟେ ଦିନ ଡେରି ହେଉଛି ହେଇଯାଉ, ହେଲେ କିନ୍ତୁ ମୋ ମନରେ ଘର କରିଥିବା ପ୍ରଶ୍ନର ଉତ୍ତର ମୁଁ ପାଇକି ହିଁ ଯିବି। ଏମିତି କିଛି ଚିନ୍ତା କରି ସେଦିନ ବି କିଛି ବାହାନା କରି ବିଦ୍ୟାପତି ସେଠାରେ ରହିଗଲେ। ତା ପରଦିନ ସକାଳୁ ଶବରରାଜ ଯେତେବେଳେ ନୀଳମାଧବଙ୍କର ସେବା ନିମନ୍ତେ ଘରୁ ବାହାରି ଯାଇଛନ୍ତି, ବିଦ୍ୟାପତି ତାଙ୍କ ଝିଅ ଲଳିତାଙ୍କୁ ପଚାରୁଛନ୍ତି, ତମ ବାପା ଏବେ କୁଆଡ଼େ ଯାଇଛନ୍ତି? ଯେହେତୁ ଲଳିତା ଜଣେ ଯବାନୀ ଝିଅ ଆଉ ତାଙ୍କ ସାମ୍ନାରେ ଜଣେ ସୁନ୍ଦର ଚେହେରାବାନ ପୁରୁଷ ତାଙ୍କ ସାମ୍ନାରେ ଛିଡ଼ା ହେଇ କିଛି ପଚାରୁଛନ୍ତି, ତ ଲଳିତା ବିଦ୍ୟାପତିଙ୍କ ପ୍ରତି ଟିକେ ଆକର୍ଷିତ ହୋଇଯାଇଥାଏ। ସେମିତିରେ ଲଳିତା ବାପାଙ୍କ ବିଷୟରେ ସମ୍ପୂର୍ଣ୍ଣ ସତ କଥାଟି କହି ବି ପାରୁନାହାନ୍ତି କି କଥାଟିକୁ ଟାଳି ବି ଦେଇପାରୁନାହାନ୍ତି। ହେଲେ କିନ୍ତୁ ବିଦ୍ୟାପତି କଥାଟିକୁ ସଙ୍ଗେ ସଙ୍ଗେ ଧରିନେଲେ ଆଉ ଭାବିଲେ ଲଳିତାକୁ ଏବେ କିଛି ବି ପଚାରି ଧର୍ମ ସଙ୍କଟରେ ପକାଇବାଟା ଉଚିତ ହେବନି। ଲଳିତାର ଫେସିଆଲ ଆପିୟରାନ୍ସରୁ ବିଦ୍ୟାପତି ଜାଣିପାରିଥିଲେ କି ଲଳିତାର ତାଙ୍କ ପ୍ରତି ଟିକେ ଦୁର୍ବଳତା ରହିଛି। ବିଦ୍ୟାପତି ତ ବଡ଼ ଚାଲାକ, ସେ ଭାବିନେଲେ ଲଳିତାକୁ ଯଦି ପ୍ରେମ ଜାଲରେ ପକାଯାଏ ତାହେଲେ ହୁଏତ ସେ ସତ କଥା କହିବ। ଏମିତି ହିଁ କିଛି ଚିନ୍ତା କରି ବିଦ୍ୟାପତି ପ୍ରେମଭରା ଚାହାଣୀ ଦ୍ୱାରା ଲଳିତାକୁ ପ୍ରେମ ନିବେଦନ କରୁଥାନ୍ତି। ସେପଟୁ ବିଶ୍ୱାବସୁ ନୀଳମାଧବଙ୍କର ସେବା କାର୍ଯ୍ୟ ସାରି ଗୃହରେ ଆସି ପ୍ରବେଶ କଲେ। ଯେମିତି ବିଶ୍ୱାବସୁ ବିଦ୍ୟାପତିଙ୍କ ପାଖ ଦେଇ ଗୃହ ଭିତରେ ପ୍ରବେଶ କରିଯାଇଛନ୍ତି, ବିଦ୍ୟାପତି ସଙ୍ଗେ ସଙ୍ଗେ କନଫର୍ମ ହେଇଗଲେ କି ଏ ବାସ୍ନା ହେଉଛି ଦେବଲୋକର। ଆଉ ବିଦ୍ୟାପତିଙ୍କୁ ଲାଗିଲା ବିଗତ 3 ମାସ ଭିତରେ ଯେଉଁ କାର୍ଯ୍ୟ ନିମନ୍ତେ ମୁଁ ଅସଫଳ ରହିଥିଲି ତାର ସଫଳତା ହୁଏତ ଏଇଠି ଅଛି। ବିଦ୍ୟାପତି ସେଦିନ ବି କିଛି ବାହାନା କରି ତାଙ୍କ ଘରେ ରହିବାରେ ସଫଳ ହେବା ସଙ୍ଗେ ସଙ୍ଗେ ତାଙ୍କ ଝିଅ ଲଳିତାକୁ ବି ନିଜ ପ୍ରେମ ଜାଲରେ ଫସାଇବାରେ ସଫଳ ହେଇଗଲେ। ତାପରେ ଯେମିତି ଲଳିତା ବିଦ୍ୟାପତିଙ୍କର ପ୍ରେମ ନିବେଦନକୁ ସ୍ୱୀକାର କରିଛି, ସଙ୍ଗେ ସଙ୍ଗେ ବିଦ୍ୟାପତି ଲଳିତା ପାଖରୁ ସେ ବାସ୍ନା ବିଷୟରେ ଜାଣିବା ପାଇଁ ଚାହିଁଲେ। ଏବେ ତ ଲଳିତା ବିଦ୍ୟାପତିଙ୍କର ପ୍ରେମ ଜାଲରେ ପଡ଼ିସାରିଛି, ତେଣୁ ସେ କିଛିଟା ନୀଳମାଧବଙ୍କ ବିଷୟରେ ବିଦ୍ୟାପତିଙ୍କୁ ଜଣାଇଦେଲେ। ଲଳିତାଙ୍କ ମୁଖରୁ ନୀଳମାଧବଙ୍କର ନାଁ ଶୁଣି ବିଦ୍ୟାପତି ଅତି ଆନନ୍ଦିତ ହୋଇ ଉଠିଲେ। ମନର ମଣିଷ ବିଦ୍ୟାପତିଙ୍କର ଆନନ୍ଦ ଭରା ଚେହେରାକୁ ଦେଖି ଲଳିତା ନିଜର ଖୁସିକୁ ଅଟକେଇ ପାରୁନଥାନ୍ତି। ଲଳିତା ଖୁସି ହେଉଥିବା ଚେହେରାକୁ ବିଦ୍ୟାପତି ଭଲ ଭାବରେ ନଜର ରଖିଥାଏ। କିଛି ସମୟ ଗଲା ପରେ ବିଦ୍ୟାପତି ଲଳିତାକୁ କହୁଛନ୍ତି, କହିଲ ଦେଖି କେମିତି ମୁଁ ନୀଳମାଧବଙ୍କୁ ଦର୍ଶନ କରିପାରିବି? ଲଳିତା କହୁଛନ୍ତି, ସେ ଭୁଲ ଜମାରୁ ବି ଆପଣ କରିବେ ନାହିଁ, କାହିଁକି ନା ନୀଳମାଧବଙ୍କର ରହସ୍ୟ ବିଷୟରେ ଆମର ପରିବାରର ସଦସ୍ୟଙ୍କ ଛଡ଼ା ଅଲଗା କେହି ବି ଜାଣନ୍ତି ନାହିଁ। ମୁଁ ଯେ ନୀଳମାଧବଙ୍କ ରହସ୍ୟ ବିଷୟରେ ଆପଣଙ୍କୁ କିଛି କହିଛି, ଏକଥା ଯଦି ମୋ ବାପା ଜାଣିବେ ତାହେଲେ ମୋତେ ଦଣ୍ଡ ଦେବା ସଙ୍ଗେ ସଙ୍ଗେ ଆପଣଙ୍କୁ ବି ମୃତ୍ୟୁଦଣ୍ଡ ଦେଇପାରନ୍ତି। ଲଳିତାଙ୍କ ମୁଖରୁ ସବୁକିଛି ଶୁଣିଲା ପରେ ବିଦ୍ୟାପତି ଭାବିଲେ ନୀଳମାଧବଙ୍କ ପାଖରେ ପହଞ୍ଚିବା ଏତେ ସହଜ ନୁହେଁ। ଆଉ କିଛି ଚିନ୍ତା କଲା ପରେ ଲଳିତାଙ୍କର ସହିତ ତାଙ୍କର ବିବାହ ପ୍ରସ୍ତାବ ତାଙ୍କ ବାପା ବିଶ୍ୱାବସୁଙ୍କ ପାଖରେ ନେଇ ରଖିଲେ। ବିଦ୍ୟାପତି ଥିଲେ ଜଣେ ଜାତିରେ ବ୍ରାହ୍ମଣ, ଚେହେରା ଗରା ସାଙ୍ଗକୁ ଅତି ସୁନ୍ଦରିଆ, ଆଉ ତାଙ୍କର ଜ୍ଞାନ ଆଉ ଗୁଣକୁ ତ ନିଜ ଆଖି ସାମ୍ନାରେ ଦେଖୁଥାନ୍ତି ବିଶ୍ୱାବସୁ। ନିଜ ଝିଅ ପାଇଁ ଏତେ ଭଲ ପ୍ରସ୍ତାବ ଆସିଛି, ତାକୁ କେମିତି ବା ଠକ୍କର ମାରିଦେବେ? ବିଶ୍ୱାବସୁ ବିଦ୍ୟାପତିଙ୍କର ବ୍ୟବହାର, ଗୁଣ, ଜ୍ଞାନ ଏସବୁକୁ ଦେଖି ତାଙ୍କ ଘର ପରିବାର ବିଷୟରେ ଅଧିକ ଜାଣିବାଟା ଉଚିତ ମନେ କଲେ ନାହିଁ। ଆଉ ବାହାଘର ପାଇଁ ସଙ୍ଗେ ସଙ୍ଗେ ରାଜି ହୋଇଗଲେ। ଯେମିତି ବାହାଘର ଲଳିତାଙ୍କର ସହିତ ସରିଯାଇଛି, ସଙ୍ଗେ ସଙ୍ଗେ ନିଜ ସ୍ତ୍ରୀ ପାଖରେ ମାଗ ରଖିଲେ କି ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ଲଳିତାଙ୍କୁ ଭଲ ଭାବରେ ଜଣାଅଛି କି ନୀଳମାଧବଙ୍କ ଦର୍ଶନର ସୁଯୋଗ ତାଙ୍କ ପରିବାରର ସଦସ୍ୟଙ୍କ ଛଡ଼ା ଆଉ କାହାକୁ ଆଜି ପର୍ଯ୍ୟନ୍ତ ଦିଆଯାଇ ନାହିଁ। ସେଥିପାଇଁ ଲଳିତା ନିଜ ପ୍ରିୟ ସ୍ୱାମୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି କି ନୀଳମାଧବଙ୍କୁ ଦର୍ଶନ କରିବାର ଆଶା ନିଜ ମନରୁ ଲିଭେଇ ଦିଅନ୍ତୁ। ହେଲେ ବିଦ୍ୟାପତିଙ୍କର ପରା ଗୋଟିଏ ଜିଦି, ମୁଁ ନୀଳମାଧବଙ୍କୁ ଦର୍ଶନ କରିବି। ଏବେ ତ ନୂଆ ନୂଆ ବାହାଘର ହେଇଛି, ନିଜ ପ୍ରିୟ ସ୍ୱାମୀଙ୍କୁ ନାରାଜ କରିବା ପାଇଁ ଚାହୁଁନାହାନ୍ତି ଲଳିତା। ହେଲେ ତାଙ୍କର ଦର୍ଶନ ଅଭିଳାଷକୁ ବି ପୂରା କରିପାରୁନାହାନ୍ତି। ସେମିତିରେ ଲଳିତା ଚିନ୍ତା କରୁଛନ୍ତି, ଗୋଟେ ଥର ବାପାଙ୍କୁ କହିକି ଦେଖିଲେ ହୁଅନ୍ତା, କାଳେ ସେ ରାଜି ହେଇଯିବେ। ଏମିତି କିଛି ଚିନ୍ତା କରି ଲଳିତା ସେଦିନର ଭୋଜନରେ ବାପାଙ୍କର ପ୍ରିୟ ଖାଦ୍ୟ ସବୁ ପ୍ରସ୍ତୁତ କଲା। ଆଉ ଖାଦ୍ୟ ପରଷିବା ସମୟରେ ଲଳିତା ଯାଇ ବାପାଙ୍କର ପାଖରେ ବସିଲା। ମନ ଭିତରେ ଦୃଢ଼ ସାହସ ସହିତ କହିଲା, ବାପା, ଆପଣ ଯେଉଁ ନିତ୍ୟ ନୀଳମାଧବଙ୍କର ସେବା ସାରି ଘରକୁ ଫେରନ୍ତି, ସେତେବେଳର ବାସ୍ନା ଆଉ ମହକରୁ ତୁମ ଜ୍ୱାଇଁ ଜାଣିବା ପାଇଁ ଚାହିଁଲେ କି ଇଏ କି ବାସ୍ନା। ସେମିତିରେ ମୁଁ ମୋ ସ୍ୱାମୀଙ୍କୁ କେମିତି ଆଉ ମିଛ କଥା କହିପାରିଥାନ୍ତି? ସତ କଥା କହିବାକୁ ପଡ଼ିଲା। ବିଶ୍ୱାବସୁ ସଙ୍ଗେ ସଙ୍ଗେ ଖାଇବା ଥାଳିକୁ ଛାଡ଼ିଦେଇ ଛିଡ଼ା ହୋଇ ପଡ଼ିଲେ ଆଉ କହିଲେ, ଝିଅ, ତୁ କ'ଣ କଲୁରେ? ତୁ ଜାଣିନୁ କି ନୀଳମାଧବଙ୍କ ରହସ୍ୟ ବିଷୟରେ ବାହାର ଲୋକ କିଏ ଜାଣିଲେ ନୀଳମାଧବ ଏଠାରେ ଆଉ ରହିବେ ନାହିଁ? ବାପାଙ୍କର କ୍ରୋଧ ଭରା ଚେହେରାକୁ ଦେଖି ଲଳିତା ତାଙ୍କୁ ଶାନ୍ତ କରାଇବା ପାଇଁ ତାଙ୍କ ହାତ ଧରି କହୁଛନ୍ତି, ସିଏ ବର୍ତ୍ତମାନ ଆଉ ବାହାର ଲୋକ ହେଇକି କେଉଁଠି ରହିଲେ? ସିଏ ମୋର ସ୍ୱାମୀ ଆଉ ଆପଣଙ୍କର ଜ୍ୱାଇଁ। ଝିଅର ଏମିତି କଥାକୁ ଶୁଣି ବିଶ୍ୱାବସୁ ଭାବିଲେ, ହଉ, ଜାଣିଲେ ଯଦି ଜ୍ୱାଇଁ ଜାଣିଲେ, ହେଲେ ତାଙ୍କୁ କହିବୁ ଏ ରହସ୍ୟଟିକୁ ଯେମିତି ସେ ତାଙ୍କ ନିଜ ଭିତରେ ହିଁ ସୀମିତ ରଖିବେ। ବିଶ୍ୱାବସୁଙ୍କର କଥା ସରିଛି କି ନାହିଁ, ଲଳିତା ପୁଣି କହୁଛନ୍ତି କି ବାପା, ତୁମ ଜ୍ୱାଇଁ ପରା ଜିଦି କରିଛନ୍ତି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ଯଦି ସମ୍ଭବ ଥରୁଟିଏ ତାଙ୍କୁ ଦର୍ଶନ କରାଇ ଆଣନ୍ତୁ ନାହିଁ। ବିଶ୍ୱାବସୁ ଚିନ୍ତାରେ ପଡ଼ିଗଲେ। ଭାବିଲେ ମୋ ଝିଅ ପାଇଁ ହୁଏତ ଦିନେ ନୀଳମାଧବ ଏ ଜାଗା ଛାଡ଼ି ଚାଲିଯିବେ। ଆଉ ସିଧା ସିଧା ଝିଅକୁ କହିଲେ, ଏହା କେବେ ସମ୍ଭବ ନୁହେଁ, ମୁଁ କେବେ ହେଲେ ବି ତାଙ୍କୁ ନୀଳମାଧବଙ୍କ ପାଖକୁ ନେଇପାରିବି ନାହିଁ। ଲଳିତା ଚିନ୍ତା କଲେ, ଏବେ ବାପାଙ୍କୁ ଆଉ କିଛି କହି ତାଙ୍କ କ୍ରୋଧକୁ ବଢ଼ାଇବାଟା ଠିକ୍ ହେବ ନାହିଁ। ହେଲେ ବାପା ଯେହେତୁ ତାଙ୍କୁ କ୍ରୋଧ କରିଛନ୍ତି, ତାଙ୍କୁ କ୍ରୋଧକୁ ସାମ୍ନା କରି ମନ ଦୁଃଖରେ ଆସି କବାଟ ମୂଳରେ ବସିଥାନ୍ତି। ଠିକ୍ ସେହି ସମୟରେ ଲଳିତାଙ୍କର ପତି ବିଦ୍ୟାପତି ଲଳିତାକୁ ସାନ୍ତ୍ୱନା ଦେଇ ଶାନ୍ତ କରି କିଛି ଗୋଟେ ପ୍ଲାନ୍ କରିବାର ଚିନ୍ତା କଲେ। ଆଉ ବିଦ୍ୟାପତି ଲଳିତାଙ୍କୁ କହିଲେ, କାଲି ତମ ବାପାଙ୍କୁ ଯାଇକି କୁହ କି ତମ ଜ୍ୱାଇଁର ଆଖିରେ କଳା କପଡ଼ା ବାନ୍ଧିକି କାଲି ତମେ ସେଠାକୁ ନେଇଯିବ। ଆଉ ସେଠାକୁ ପହଞ୍ଚିଲା ପରେ ନୀଳମାଧବଙ୍କର ଦର୍ଶନ ନିମନ୍ତେ କିଛି ସମୟ ପାଇଁ ଆଖିରୁ କପଡ଼ା ଖୋଲିଦେବେ, ତାପରେ ପୁଣି ଆଉ ଥରେ ଆଖିରେ କପଡ଼ା ବାନ୍ଧିକି ଘରକୁ ନେଇ ଆସିବେ। ବିଦ୍ୟାପତିଙ୍କର ଏହି ଯୋଜନାଟି ଶୁଣିଲା ପରେ ଲଳିତା ଏବେ ଚିନ୍ତା କରୁଛି ଯୋଜନାଟି ଠିକ୍ ଅଛି। ଠିକ୍ ସେହି ସମୟରେ ବିଦ୍ୟାପତି ପୁଣି କହୁଛନ୍ତି, ମୋତେ ଲାଗୁଛି ଏହି ଯୋଜନାଟିରେ ବାପା ରାଜି ହେଇଯାଇପାରନ୍ତି। ଯଦି ହଁ କଲେ ଥରେ ଦର୍ଶନ କଲା ପରେ ତ ପୁଣି ମନ ହେବ, ମୁଁ ତ ରାସ୍ତା ଦେଖିନଥିବି, ତମେ ବି ଯଦି ଯିବା ପାଇଁ ଚାହିଁବ ତାହେଲେ ଯିବା କେମିତି? ତ ୟାରି ଉତ୍ତରରେ ଲଳିତା କହିଲେ, ସେ କଥା ପରେ ବିଚାର କରିବା, ଆଗ ବାପାଙ୍କୁ ରାଜି ତ କରାଏ। ସଙ୍ଗେ ସଙ୍ଗେ ଲଳିତା ବାପାଙ୍କ ପାଖକୁ ଯାଇ ସବୁ କଥା କହିଲେ। ବିଶ୍ୱାବସୁ ଚିନ୍ତା କଲେ, ଜ୍ୱାଇଁଙ୍କୁ ଦର୍ଶନ ନ କରିଲା ପର୍ଯ୍ୟନ୍ତ ମୋ ଝିଅ ଆଉ ମୋ ପିଛା ଛାଡ଼ିବ ନାହିଁ। ଝିଅ ବତେଇଥିବା ପ୍ଲାନ୍ଟି ତାଙ୍କୁ ଠିକ୍ଠାକ୍ ଲାଗିଲା, ତେଣୁ ସେ ଭାବିଲେ ଥରେ ଦର୍ଶନ କରାଇ ଆଣିବା ଜ୍ୱାଇଁଙ୍କୁ। ଆଉ ଝିଅକୁ କହିଲେ, ଜ୍ୱାଇଁଙ୍କୁ କହିଦେ ମୁଁ ଯିବା ସମୟରେ ସେ ରେଡ଼ି ହେଇଯାଇଥିବେ। ତା ପରଦିନ ସକାଳୁ ବିଶ୍ୱାବସୁ ରେଡ଼ି ହେଇ ଜ୍ୱାଇଁଙ୍କୁ ଅପେକ୍ଷା କରିଥାନ୍ତି ଶଗଡ଼ ପାଖରେ। ଜ୍ୱାଇଁ ଆସି ଶଗଡ଼ରେ ବସିଲା ପରେ ତୁରନ୍ତ ବାହାରି ପଡ଼ିବେ ନୀଳମାଧବଙ୍କ ପାଖକୁ। ହେଲେ ଘରୁ ଶୀଘ୍ର ବାହାରୁ ନାହାନ୍ତି ବିଦ୍ୟାପତି। ସେ ଚିନ୍ତା କରୁଛନ୍ତି, ଆଖିରେ ଯଦି କଳା କପଡ଼ା ବାନ୍ଧି ଦିଆଯାଏ ସେ ତ ରାସ୍ତା ଦେଖିପାରିବେ ନାହିଁ, ତାହେଲେ ପରେ ନୀଳମାଧବଙ୍କ ପାଖକୁ ଯିବେ କେମିତି? ତେଣେ ସେଆଡ଼େ ବାପା ଅପେକ୍ଷା କରି କରି ବ୍ୟସ୍ତ ହେଉଥିବାର ଦେଖି ଲଳିତା ଭାବିଲା ସ୍ୱାମୀଙ୍କର ସମସ୍ୟାର ସମାଧାନ ଖୋଜି ବାହାର କରିବାକୁ ପଡ଼ିବ। ଆଉ ଲଳିତା ଗୋଟେ ଗାମୁଛା କାନିରେ କିଛି ସୋରିଷ ବାନ୍ଧି ନିଜ ସ୍ୱାମୀକୁ ଦେଇ କହିଲା, ଗଲାବେଳେ ଏହି ସୋରିଷକୁ ଶଗଡ଼ ପଛରେ ବସି ଗୋଟେ ଗୋଟେ କରି ରାସ୍ତା ସାରା ପକେଇଯିବ। ଏବେ ଖରାଦିନ ଶେଷ ହେବାକୁ ଯାଉଛି, କିଛି ଦିନ ପରେ ବର୍ଷା ଋତୁ ଆସିବ। ଯେମିତି ଏହି ସୋରିଷରେ ବର୍ଷା ପାଣି ବାଜିବ, ଏହି ସୋରିଷରୁ ଗଛ ବାହାରିବ। ତାହେଲେ ପରେ ଆମେ ନୀଳମାଧବଙ୍କର ଦର୍ଶନ ନିମନ୍ତେ ଯିବା ପାଇଁ ଚାହିଁଲେ ଏହି ସୋରିଷ ଗଛକୁ ଦେଖି ଦେଖି ଆମେ ଯାଇପାରିବା। ତାପରେ ସଙ୍ଗେ ସଙ୍ଗେ ଯାଇ ଶଗଡ଼ ପଛରେ ବସି ପଡ଼ିଲେ ବିଦ୍ୟାପତି। ଆଉ ଶଗଡ଼ ପଛରେ ବସି ରାସ୍ତା ସାରା ସୋରିଷକୁ ବିଞ୍ଚି ବିଞ୍ଚି ଯାଉଛନ୍ତି ବିଦ୍ୟାପତି। ଯେମିତି ସେମାନେ ଯାଇ ନୀଳମାଧବଙ୍କ ପାଖରେ ପହଞ୍ଚିଲେ, ବିଶ୍ୱାବସୁ ବିଦ୍ୟାପତିଙ୍କର ଆଖିରୁ କପଡ଼ା ଖୋଲି ଦେଇ କହିଲେ, ଜ୍ୱାଇଁ, ତମେ ନୀଳମାଧବଙ୍କୁ ଦର୍ଶନ କରୁଥାଅ, ମୁଁ କିଛି ଫଳ ପୁଷ୍ପ ନେଇ ଆସେ ନୀଳମାଧବଙ୍କୁ ଅର୍ପଣ କରିବା ନିମନ୍ତେ। ବିଶ୍ୱାବସୁ ଫୁଲ ପାଇଁ ଗଲା ପରେ ଯେମିତି ବିଦ୍ୟାପତିଙ୍କର ନଜର ନୀଳମାଧବଙ୍କ ଉପରେ ପଡ଼ିଛି, ନୀଳମାଧବ ସଙ୍ଗେ ସଙ୍ଗେ ଭଗବାନ ବିଷ୍ଣୁଙ୍କର ଚତୁର୍ଭୁଜ ରୂପରେ ବିଦ୍ୟାପତିଙ୍କୁ ଦର୍ଶନ ଦେଲେ। ଆଉ ସେପଟୁ ଗରୁଡ଼ ଆସି ବିଷ୍ଣୁଙ୍କୁ ନେଇ ବୈକୁଣ୍ଠ ଚାଲିଗଲେ। ସେପଟୁ ଫୁଲ ପୁଷ୍ପ ନେଇ ଆସି ବିଶ୍ୱାବସୁ ଦେଖନ୍ତି ତ ନୀଳମାଧବଙ୍କର ଖାଲି ମୂର୍ତ୍ତି ରହିଯାଇଛି। ସଙ୍ଗେ ସଙ୍ଗେ ବିଶ୍ୱାବସୁ ସେଠାରେ ଭୂମି ଉପରେ ବସି ପଡ଼ି କାନ୍ଦିବାକୁ ଲାଗିଲେ। ଆଉ ମନେ ପକାଇଲେ ତାଙ୍କ ବାପା ଜେଜେବାପା କହିଯାଇଥିବା କଥାକୁ, କେହି ଜଣେ ତାଙ୍କର ପରମ ଭକ୍ତ ଆସିବେ ଆଉ ନୀଳମାଧବଙ୍କୁ ନେଇ ଚାଲିଯିବେ। ୟା ପରେ ତିଳେ ମାତ୍ର ଆଉ ବିଳମ୍ବ ନ କରି ବିଦ୍ୟାପତି ସିଧା ଆସି ରାଜାଙ୍କ ପାଖରେ ପହଞ୍ଚିଗଲେ। ଆଉ ଯେମିତି ବିଦ୍ୟାପତି ନୀଳମାଧବଙ୍କର ଦର୍ଶନ କଥା ରାଜାଙ୍କୁ କହିଛନ୍ତି, ତତ୍କ୍ଷଣାତ୍ ରାଜା ଆଉ କିଛି ଶୁଣିବା ପାଇଁ ଚାହିଁଲେ ନାହିଁ କି ବିଦ୍ୟାପତିକୁ ଆଉ କିଛି କହିବାକୁ ମୌକା ବି ଦେଲେ ନାହିଁ। ଯେମିତି ଅବସ୍ଥାରେ ଥିଲେ ସେମିତି ଅବସ୍ଥାରେ ହିଁ ଆସି ରଥରେ ବସିଲେ। ଆଉ ବିଦ୍ୟାପତିଙ୍କୁ କହିଲେ, ତମେ ଆଗେ ଆଗେ ଚାଲ। ତାପରେ ନିଜ ସାରଥୀକୁ କହିଲେ, ବିଦ୍ୟାପତି ଯୁଆଡ଼େ ଯୁଆଡ଼େ ଯିବେ ତାଙ୍କୁ ଅନୁସରଣ କରି ତୁ ବି ତାଙ୍କ ପଛରେ ଚାଲ। ତା ଭିତରେ ବିଦ୍ୟାପତି ବିଞ୍ଚି ଆସିଥିବା ସୋରିଷ ଗଛ ବାହାରି ସାରିଥାଏ। ଆଉ ସେଇ ସୋରିଷ ଗଛକୁ ଦେଖି ଦେଖି ଆଗେ ଆଗେ ଚାଲିଥାନ୍ତି ବିଦ୍ୟାପତି। ତାପରେ ନୀଳମାଧବ ଥିବା ସ୍ଥାନକୁ ଯାଇ ଦେଖିବାକୁ ପାଇଲେ ସେଠି ତ ଖାଲି ମୂର୍ତ୍ତି। ରାଜା ଭାବିଲେ ଶ୍ୱଶୁର ଜ୍ୱାଇଁ ମିଶିକି ନୀଳମାଧବଙ୍କୁ କେଉଁଠି ଛୁପେଇ ଦେଇଥିବେ। ଏମିତି କିଛି ଚିନ୍ତା କରି ରାଜା ସେନା ମୁଖ୍ୟଙ୍କୁ ଆଦେଶ ଦେଲେ, ବିଦ୍ୟାପତି ଆଉ ବିଶ୍ୱାବସୁଙ୍କୁ ବନ୍ଦୀ ବନେଇ ନିଅ। ସେତିକି ବେଳେ ବିଦ୍ୟାପତି ରାଜାଙ୍କୁ କହୁଛନ୍ତି, ମୁଁ ଖାଲି ଆପଣଙ୍କୁ କହିଛି କି ମୁଁ ନୀଳମାଧବଙ୍କୁ ଦର୍ଶନ କଲି, ସେତିକି ହିଁ ମୋତେ ଆପଣ କହିବା ପାଇଁ ମୌକା ଦେଇଛନ୍ତି। ତାପରେ ନା ମୋତେ ଶୁଣିଲେ ନା ମୋତେ କହିବା ପାଇଁ ସୁଯୋଗ ଦେଲେ। ସିଧା ରଥରେ ବସି ଆସି ଏଇଠି ହାଜର। ମୁଁ କେତେ ଚେଷ୍ଟା କରିଛି ଆପଣଙ୍କୁ କହିବା ପାଇଁ କି ମୁଁ ନୀଳମାଧବଙ୍କୁ ଦର୍ଶନ କଲା ପରେ ସିଏ ଆଉ ସେଠି ନାହାନ୍ତି, ସିଏ ବୈକୁଣ୍ଠକୁ ଚାଲି ଯାଇଛନ୍ତି। ସ୍ୱୟଂ ଭଗବାନ ବିଷ୍ଣୁ ମୋତେ ତାଙ୍କର ଚତୁର୍ଭୁଜ ରୂପରେ ଦର୍ଶନ ଦେଲା ପରେ ସେପଟୁ ଗରୁଡ଼ ଆସି ତାଙ୍କୁ ବୈକୁଣ୍ଠକୁ ନେଇ ଚାଲିଗଲେ। ଯେହେତୁ ଆପଣ ମୋତେ ଏବେ କହିବା ପାଇଁ ମୌକା ଦେଲେ, ତ ମୁଁ ଏବେ କହୁଛି। ବିଦ୍ୟାପତିଙ୍କ ମୁଖରୁ ନୀଳମାଧବ ଆଉ ନାହାନ୍ତି ଏକଥା ଶୁଣିଲା ପରେ ରାଜା ମନ ଦୁଃଖରେ ଭୂମି ଉପରେ ବସି ପଡ଼ିଲେ। ରାଜା ନିରାଶ ହେଇ ମନ ଦୁଃଖରେ ଭୂମି ଉପରେ ବସି ପଡ଼ିବାର ଦେଖି ତାଙ୍କ ପଛେ ପଛେ ଯାଇଥିବା ସମସ୍ତ ଲୋକ ଏକଦମ ଚୁପ୍। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମନ ଦୁଃଖରେ ଭାଙ୍ଗି ପଡ଼ିବାର ଦେଖି ପ୍ରଭୁ ବିଷ୍ଣୁ ଶୂନ୍ୟବାଣୀ ଦ୍ୱାରା ସୂଚିତ କରି ରାଜାଙ୍କୁ କହୁଛନ୍ତି, ରାଜା, ତମେ ନିରାଶ ହୁଅ ନାହିଁ, ମୋ ପାଇଁ ଗୋଟେ ମନ୍ଦିର ନିର୍ମାଣର ବ୍ୟବସ୍ଥା କରେ। ସଙ୍ଗେ ସଙ୍ଗେ ରାଜା ଏତେ ଖୁସି ହେଇଗଲେ ଯେ ଭୂମିରୁ ଉଠି କେମିତି ଛିଡ଼ା ହେଇଛନ୍ତି ସେ ନିଜେ ମଧ୍ୟ ଜାଣନ୍ତି ନାହିଁ। ବିଦ୍ୟାପତି ନୀଳମାଧବଙ୍କର ଖବର ନେଇ ରାଜାଙ୍କ ପାଖକୁ ପହଞ୍ଚିଲା ବେଳେ ଯେଉଁ ଭୁଲ କରିଥିଲେ ରାଜା, ଠିକ୍ ସେଇ ଭୁଲ ଏବେ ବି କରିବାକୁ ଯାଉଛନ୍ତି। ପ୍ରଭୁ ବିଷ୍ଣୁଙ୍କର କଥାକୁ ବି ପୁରା କରିବାକୁ ଦେଲେ ନାହିଁ, ଅଧେ କଥାରୁ ହିଁ ଖୁସି ହେଇ ଛିଡ଼ା ହେଇପଡ଼ିଲେ। ଯଦି ପ୍ରଭୁ ମନ୍ଦିର ବନାଇବା ପାଇଁ ନିର୍ଦ୍ଦେଶ ଦେଇସାରିଲେଣି, ତାହେଲେ ଜଗନ୍ନାଥଙ୍କ ବିଷୟରେ ସମ୍ପୂର୍ଣ୍ଣ କଥା କହିବା ପାଇଁ ଆଉ କେତେ ସମୟ ଲାଗିଥାନ୍ତା ତାଙ୍କୁ? ଧୈର୍ଯ୍ୟ ଧରି ଶାନ୍ତ ଭାବେ ଯଦି ରାଜା ଇନ୍ଦ୍ରଦ୍ୟୁମ୍ନ ସେଦିନ ଭଗବାନ ବିଷ୍ଣୁଙ୍କର କଥାକୁ ଶୁଣିଥାନ୍ତେ, ହୁଏତ ପ୍ରଭୁ ଜଗନ୍ନାଥ ଆଜି ଅଧା ଖଣ୍ଡିଆ ଅବସ୍ଥାରେ ରହିଯାଇନଥାନ୍ତେ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରୁ ଆସି ସେତେବେଳର ମାଳବ ଦେଶ ଆଉ ଏବେକାର ପୁରୀର ବେଳାଭୂମି ଉପରେ ପ୍ରଭୁଙ୍କ ନିମନ୍ତେ ଶ୍ରୀମନ୍ଦିର ନିର୍ମାଣରେ ବ୍ୟସ୍ତ ରହିଲେ। ଆଉ କିଛି ବର୍ଷ ଭିତରେ ମନ୍ଦିର ନିର୍ମାଣ ବି ସମ୍ପୂର୍ଣ୍ଣ ହେଲା। ଆପଣମାନେ ଦେଖିଥିବେ, ମଣିଷ ଯେତେବେଳେ କିଛି ବି ବଡ଼ ସଫଳତା ହାସଲ କରେ, ସେତେବେଳେ ତା ଭିତରେ ଅହଙ୍କାର ଭାବ ଆସିଯାଏ। ତାହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ବି ତ ଜଣେ ମାନବ, ତାଙ୍କ ଭିତରେ କେମିତି ଅହଂ ଭାବ ଆସିବ ନାହିଁ ଯେ? ଏବେ ପୁଣି କ'ଣ ଭୁଲ କରୁଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଚାଲନ୍ତୁ ଦେଖିବା। ଯେମିତି ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଯାଇଛି, ରାଜା କହିଲେ, ସ୍ୱୟଂ ବିଷ୍ଣୁ ଯେଉଁ ମନ୍ଦିରରେ ପୂଜା ପାଇବେ ସେଇ ମନ୍ଦିରକୁ କେଉଁ ଏକ ସାଧାରଣ ବ୍ରାହ୍ମଣ ହାତରେ ପ୍ରତିଷ୍ଠା କରାଇବା ଠିକ୍ ହେବ ନାହିଁ। ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତା କଲେ ସେ ନିଜେ ବ୍ରହ୍ମାଙ୍କ ପାଖକୁ ନିମନ୍ତ୍ରଣ ନେଇଯିବେ। ରାଜା ଶାସନ ବେଳେ ଗୋଟେ ପ୍ରୋବ୍ଲେମ୍ ପ୍ରାୟ ସବୁ ରାଜାଙ୍କ ପାଖରେ ଦେଖିବାକୁ ମିଳୁଥିଲା, ତାହା ହେଉଛି ସଡନ୍ ମୁଣ୍ଡକୁ କିଛି ଯଦି ଠିକ୍ ଲାଗିଲା ତାକୁ ସଙ୍ଗେ ସଙ୍ଗେ ଇମ୍ପ୍ଲିମେଣ୍ଟ କରି ପକାଉଥିଲେ, ଆଉ ସେଥିରେ କ'ଣ ମେରିଟ୍ ଡିମେରିଟ୍ ସାଇଡ଼୍ ରହୁଛି ତାକୁ ଧ୍ୟାନ ଦେଉନଥିଲେ। ଏଠି ରାଜା ଇନ୍ଦ୍ରଦ୍ୟୁମ୍ନ ବି ଏମିତି ହିଁ କିଛି ଭୁଲ କରିବାକୁ ଯାଉଛନ୍ତି, ଯାହାର ପରିଣାମ ସ୍ୱରୂପ କେବଳ ସେ ନିଜେ ତାଙ୍କୁ ଛାଡ଼ିଦେଲେ ତାଙ୍କର ପରିବାର, ଆତ୍ମୀୟ ସ୍ୱଜନ, ରାଜ୍ୟ ତଥା ରାଜ୍ୟବାସୀ ସମସ୍ତଙ୍କୁ ହରାଇବେ। ଆପଣମାନେ ଜାଣିପାରୁଛନ୍ତି ନା ସେ କ'ଣ ଭୁଲ କରିବାକୁ ଯାଉଛନ୍ତି? ବ୍ରହ୍ମାଙ୍କ ହାତରେ ମନ୍ଦିର ପ୍ରତିଷ୍ଠା ହେବ, ଇଏ ତ ଅତି ଉତ୍ତମ କଥା, ହେଲେ ବ୍ରହ୍ମାଙ୍କ ପାଖକୁ ନିମନ୍ତ୍ରଣ ନେଇଯିବା ଏଇ ବିଚାରଟି ଭୁଲ ହେଇଗଲା। ଆପଣମାନେ ଭାବୁଥିବେ ମୋର ମୁଣ୍ଡ ଖରାପ ହେଇଯାଇଛି ବୋଧେ। ନିଜେ ନିମନ୍ତ୍ରଣ ନେଇଯିବା ତ ଅତି ଉତ୍ତମ କଥା। ବର୍ତ୍ତମାନର ସାଇନ୍ସ ବି ପ୍ରୁଭ୍ କରିଛି ଗୋଟେ ଲୋକ ସ୍ପେସ୍ରେ 10 ବର୍ଷ ରହିକି ଆସିଲା, ତାହେଲେ ସେଇଟା ଆମ ପାଇଁ 10 ବର୍ଷ, ତା ପାଇଁ ନୁହେଁ। ସେ ଧରିତ୍ରୀରୁ ମହାକାଶକୁ ଗଲାବେଳେ ତାର ବୟସ ଯେତିକି ଥିଲା ସେତିକି ହିଁ ରହିବ। ଏକଥାଟି ମୁଁ କହୁନି, ସାଇନ୍ସ କହୁଛି। ତାହେଲେ ଆପଣମାନେ ଚିନ୍ତା କରନ୍ତୁ ତ, କେତେ ଲକ୍ଷ କିଲୋମିଟର କିମ୍ବା କେତେ କୋଟି କିଲୋମିଟର ଦୂରରେ ଯାଇକି ରହିଲା ବ୍ରହ୍ମଲୋକ। ଏତେ ବାଟ ରାଜା ଇନ୍ଦ୍ରଦ୍ୟୁମ୍ନ ଯାଇକି ଆସିଲା ବେଳକୁ ତାଙ୍କର ବୟସ ତ ସେତିକି ଥିବ, ହେଲେ ବାକି ଧରିତ୍ରୀରେ ବାସ କରୁଥିବା ଲୋକମାନେ ବଞ୍ଚିକି ଥିବେ ତ? ସେମିତି ହିଁ କିଛି ଘଟିଛି। ରାଜା ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମଲୋକକୁ ଯାଇକି ଫେରିଲା ବେଳକୁ ଏଠି ଧରିତ୍ରୀରେ ତାଙ୍କର କେତେ ନାହିଁ କେତେ ପିଢ଼ି ଆଗକୁ ବଢ଼ିଯାଇଛି ଯେ ବର୍ତ୍ତମାନର ତାଙ୍କ ବଂଶଜ ରାଜା ଇନ୍ଦ୍ରଦ୍ୟୁମ୍ନ କିଏ ବୋଲି ବି ଜାଣନ୍ତି ନାହିଁ। ଆଉ ରାଜା ଇନ୍ଦ୍ରଦ୍ୟୁମ୍ନ ଯେଉଁ ଶ୍ରୀମନ୍ଦିରକୁ ନିର୍ମାଣ କରିଥିଲେ, ସିଏ ବି ସମୁଦ୍ର ବାଲିରେ ପୋତି ହୋଇଯାଇଥିଲା। ସେତେବେଳର ମାଳବ ଦେଶର ରାଜା ଗାଲମାଧବ ସିଏ ଦିନେ ସମୁଦ୍ର କୂଳରେ ଘୋଡ଼ା ସବାରିରେ ଯାଉଥିଲେ, ଯାହାକୁ ଆମେ ହର୍ସ ରାଇଡ୍ ବୋଲି କହନ୍ତି। ଶ୍ରୀମନ୍ଦିରଟି ତ ସମୁଦ୍ର ବାଲିରେ ପୋତି ହୋଇଯାଇଥିଲା, ହେଲେ ଶ୍ରୀମନ୍ଦିରର ଶିଖରଟି ବାଲିକୁ ଫୁଟେଇ ଛତୁ ଭଳି ଉପରକୁ ଦିଶୁଥାଏ। ସେଇ ରାଜାର ଘୋଡ଼ା ବହୁତ ତେଜ ଗତିରେ ଦୌଡ଼ୁଥିବା ବେଳେ ଶ୍ରୀମନ୍ଦିରର ଶିଖରରେ ଝୁଣ୍ଟି ହେଇ ଫିଙ୍ଗାଡ଼ି ହେଇ ପଡ଼ିଲା। ଆଉ ବିଚରା ରାଜା ଛିଟିକି ଯାଇ 20 ହାତ ଦୂରରେ ପଡ଼ିଲେ। ରାଜା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, ବେଳାଭୂମି ଉପରେ ଯୁଆଡ଼େ ଦେଖିଲେ ସିଆଡ଼େ ବାଲି, ବାଲି ଭିତରେ ଏମିତି କ'ଣଟା ଅଛି ଯେ ମୋ ଘୋଡ଼ାଟି ଝୁଣ୍ଟି ହେଇ ପଡ଼ିଗଲା? ମୋର କେହି ଶତ୍ରୁ ମୋତେ ମାରିବା ଉଦ୍ଦେଶ୍ୟରେ ମାରଣା ଅସ୍ତ୍ର ପୋତି ଦେଇନାହିଁ ତ? ସଙ୍ଗେ ସଙ୍ଗେ ସାଥିରେ ଥିବା ସୈନିକଙ୍କୁ ନିର୍ଦ୍ଦେଶ ଦେଲେ, ତା ଭିତରେ କ'ଣ ଅଛି ଭଲ ଭାବରେ ଦେଖିନିଅ। ଯେତେବେଳେ ସେ ଜାଗାକୁ ଖୋଳାଗଲା, ତା ଭିତରେ ଏକ ବିରାଟ ମନ୍ଦିର ପୋତି ହୋଇଥିବାର ଦେଖିବାକୁ ପାଇଲେ। ସଙ୍ଗେ ସଙ୍ଗେ ମନ୍ଦିର ପାଖରୁ ସେ ବାଲିକୁ ହଟେଇ ସେ ମନ୍ଦିରକୁ ନିଜ ଅକ୍ତିଆରରେ ନେଇଗଲେ ରାଜା ଗାଲମାଧବ। ଆଉ କିଛି ଦିନ ପରେ ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଆନନ୍ଦ ମନରେ ବ୍ରହ୍ମଦେବଙ୍କୁ ସାଥିରେ ନେଇ ଆସି ଶ୍ରୀମନ୍ଦିର ନିକଟରେ ପହଞ୍ଚିଲେ। ସେ ଭାବିଥିଲେ କି ଯେହେତୁ ସେ ବ୍ରହ୍ମଦେବଙ୍କୁ ସାଥିରେ ନେଇ ଆସିଛନ୍ତି, ତାଙ୍କୁ ଦେଖି ତାଙ୍କ ପରିବାରଜନ ଆଉ ରାଜ୍ୟବାସୀ ବହୁତ ଖୁସି ହେବେ, ଆଉ ସଙ୍ଗେ ସଙ୍ଗେ ତାଙ୍କର ସ୍ୱାଗତ ନିମନ୍ତେ ବହୁତ କିଛିର ଆୟୋଜନ କରିବେ, ଆଉ ତାଙ୍କର ସ୍ୱାଗତ ନିମନ୍ତେ ତାଙ୍କ ପାଖକୁ ଖୁସି ହେଇ ଧାଇଁ ଆସିବେ। ହେଲେ ତାଙ୍କୁ ସ୍ୱାଗତ କରିବା ତ ଦୂରର କଥା, ତାଙ୍କୁ କେହି ଚିହ୍ନୁ ବି ନାହାନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଟିକେ ଖରାପ ଲାଗିଲାଣି, କାହିଁକି ନା ସାଥିରେ ପରମପିତା ବ୍ରହ୍ମା ଅଛନ୍ତି। ଭାବୁଛନ୍ତି, ମୁଁ ରାଜା, ମୁଁ ଏ ଲୋକମାନଙ୍କୁ ଚିହ୍ନି ନଥାଇପାରେ, ହେଲେ ଏ ଲୋକମାନେ ତ ତାଙ୍କ ରାଜାଙ୍କୁ ଚିହ୍ନି ପାରିବା କଥା। ଆଶ୍ଚର୍ଯ୍ୟ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଭାବୁଛନ୍ତି, ଏ ଲୋକମାନଙ୍କୁ କ'ଣ ହେଇଛି, ମୋତେ ଚିହ୍ନୁନାହାନ୍ତି, ପରମପିତା ବ୍ରହ୍ମା ସାଥିରେ ଅଛନ୍ତି, ତାଙ୍କୁ ପଚାରୁନାହାନ୍ତି। ଏସବୁକୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ପୁରା ବିରକ୍ତି ହେଇଯାଇଥାନ୍ତି। ଆଉ ରାଗି ଯାଇ ସେଠାରେ ଥିବା ଦ୍ୱାରପାଳକୁ ଆଦେଶ ଦେଇ କହୁଛନ୍ତି, ଭିତରକୁ ଯାଇ ବିଦ୍ୟାପତିଙ୍କୁ କୁହ ଏହି କ୍ଷଣି ମୋ ନିକଟରେ ଆସି ଉପସ୍ଥିତ ହେବେ। ଦ୍ୱାରପାଳ କହୁଛି, ପ୍ରଥମେ କୁହ ତୁମେ କିଏ? ତୁମେ ଯେଉଁ ବିଦ୍ୟାପତିକୁ ଖୋଜୁଛ ସେ ବିଦ୍ୟାପତି ଫିଦ୍ୟାପତି ଏଠାରେ କେହି ନାହାନ୍ତି। ତାପରେ ଇନ୍ଦ୍ରଦ୍ୟୁମ୍ନ ରାଗି ଯାଇ କହୁଛନ୍ତି, ମୁଁ ଏହି ରାଜ୍ୟର ରାଜା ଇନ୍ଦ୍ରଦ୍ୟୁମ୍ନ, ସତରେ କ'ଣ ତୁମେ ମୋତେ ଚିହ୍ନି ନାହଁ? ଏହି କଥା ଶୁଣି ଦ୍ୱାରପାଳ ଭାବିଲା, ଏ ଦୁଇଟା ନିହାତି ପାଗଳ। ଏମିତି କିଛି ଭାବି ସେ ଦ୍ୱାରକୁ ବନ୍ଦ କରିଦେଲା। ଭାବି ପାରୁଛନ୍ତି ତ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ କେମିତି ଲାଗିଥିବ? ଏମିତି ବି ଭିଡ଼ିଓଟି ବହୁତ ଲମ୍ବା ହେଲାଣି, ମୁଁ ଆଉ ଏତେ ଡେସ୍କ୍ରାଇବ୍ କରୁନାହିଁ। ଯଦି ପରେ ସମ୍ଭବ ହେବ ତାହେଲେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସହିତ ଘଟିଥିବା ଏଇଭଳି କିଛି ଇଣ୍ଟରେଷ୍ଟିଂ ମୁହୂର୍ତ୍ତ ଗୁଡ଼ିକୁ ସର୍ଟ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ବୁଝାଇଦେବି। ଯାହା ବି ହେଉ, ରାଜା ଇନ୍ଦ୍ରଦ୍ୟୁମ୍ନ ଏଇଭଳି ବହୁତ ହଟହଟା ହେଲା ପରେ ଫାଇନାଲି ଦେଖା ହେଲା ରାଜା ଗାଲମାଧବଙ୍କ ସହିତ। ଆଉ ତାଙ୍କୁ ପରମପିତା ବ୍ରହ୍ମା ନିଜର ପରିଚୟ ଦେଇ ପୂର୍ବର ସବୁ କଥା ଅବଗତ କଲା ପରେ ସେ ଖୁସି ହୋଇ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଅତି ଆଦରର ସହିତ ସବୁକିଛି ଫେରାଇ ଦେବାର ପ୍ରତିଶ୍ରୁତି ଦେଲେ। ତାପରେ ଯାଇକି ରାଜା ଇନ୍ଦ୍ରଦ୍ୟୁମ୍ନ ଜାଣିଲେ ନିଜର ଆତ୍ମୀୟ ଆଉ ଏଠାରେ କେହି ନାହାନ୍ତି। ତ ସେମିତିରେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ଆଉ କିଏ ଅଛି ନିଜର? ମୁଁ କାହାକୁ ଦେଖି ଖୁସି ହେବି କି ମୋତେ କିଏ ଆଦର କରିବ? ମୁଁ ଥିଲାବେଳେ ମୋର ପ୍ରଜାମାନେ ମଧ୍ୟ ଅତିଥି ଦେଖିଲେ ଦେବତାର ଆସନ ଦେଇ ପୂଜା କରୁଥିଲେ। ଏବେ ତ ରାଜଦରବାରରେ ସ୍ୱୟଂ ବ୍ରହ୍ମାଙ୍କୁ ବି ଚିହ୍ନି ପାରିଲା ଭଳି କାହାର ଜ୍ଞାନ ନାହିଁ। ଆଉ ସେ କଥା ମୁଁ ନିଜେ ଅଙ୍ଗେ ଲିଭେଇଛି ଏଇ କିଛି ସମୟ ପୂର୍ବରୁ। ମୋତେ ଆଉ ଦରକାର ନାହିଁ ରାଜ୍ୟ କିମ୍ବା ରାଜମୁକୁଟ। ଏହା ଶୁଣି ପରମପିତା ବ୍ରହ୍ମା କହୁଛନ୍ତି, ତମେ ବହୁତ ଭଲ ରାଜା ଥିଲ, ଲୋକମାନଙ୍କର ଖୁବ୍ ସେବା କରୁଥିଲ, ସେଥିପାଇଁ ତ ସ୍ୱୟଂ ବିଷ୍ଣୁ ତମ ଉପରେ ପ୍ରସନ୍ନ ଅଛନ୍ତି, ଆଉ ମୁଁ ବି ତୁମ ଉପରେ ପ୍ରସନ୍ନ ଅଛି। ଆଉ ମୁଁ ତୁମ ଉପରେ ପ୍ରସନ୍ନ ଅଛି ବୋଲି ହିଁ ତମ ନିମନ୍ତ୍ରଣରେ ମୁଁ ଏଠାକୁ ଆସିଛି। ହେଲେ ଆମେ କ'ଣ କରିପାରିବୁ? ତମେ ଯାହା ବି ଦଶା ଭୋଗୁଛ ଏବେ, ସେଥିପାଇଁ ତମେ ନିଜେ ହିଁ ଦାୟୀ। କାହାର ବି କଥାକୁ ତୁମେ ଶେଷ ପର୍ଯ୍ୟନ୍ତ ଶୁଣୁନ। ମୋତେ ନିମନ୍ତ୍ରଣ କରିବା ପାଇଁ ଯିବାଟା ତୁମର ବହୁତ ବଡ଼ ଭୁଲ ଥିଲା। କିଛି କଥାକୁ ଟିକିଏ ଶୁଣିଲା ପରେ ଆଉ ଆଗ ପଛ କିଛି ନ ଭାବି ସଙ୍ଗେ ସଙ୍ଗେ ତାକୁ କାର୍ଯ୍ୟରେ ପରିଣତ କରି ପକାଉଛ ତମେ। ତାହାରି ଫଳ ଅନୁସାରେ ତ ତମେ ଏବେ ଦୁନିଆରେ ଏକା ହେଇଯାଇଛ। ତୁମେମାନେ ସବୁ ମାନବ ନିଜର ସ୍ୱାର୍ଥ ପୂରଣ ନିମନ୍ତେ କାର୍ଯ୍ୟ କର। ସେଥିପାଇଁ ତ ତୁମକୁ ଏବେ ଯେତେବେଳେ ଫିଲ୍ ହେଉଛି କି ତମେ ଦୁନିଆରେ ଏକା ହେଇଯାଇଛ, ପ୍ରଭୁ ବିଷ୍ଣୁଙ୍କ ପାଇଁ ଯାହା ସବୁ କରି ଆସୁଥିଲ ତାକୁ ଅଧାରେ ଛାଡ଼ିଦେବା ପାଇଁ ଚାହୁଁଛ। ହେଲେ ଭଲ ଭାବରେ ମନେ ରଖିଥାଅ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ କେବଳ ତୁମର ଲୋକସେବା ଭାବରେ ବିମୋହିତ ହୋଇ ବିଷ୍ଣୁ ଯେ ତୁମର ସେବା ନିମନ୍ତେ ଉପସ୍ଥିତ ହେଉଛନ୍ତି କି ମୁଁ ତୁମର ନିମନ୍ତ୍ରଣ ପାଇ ଆସିଯାଇଛି, ସେମିତି କିଛି ଯଦି ତୁମ ମନ ଭିତରେ ଆସୁଛି, ତାହେଲେ ଭଲ ଭାବରେ ଜାଣି ରଖ ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ମନୁଷ୍ୟମାନେ କିଛି ବର୍ଷ ପାଇଁ ବଞ୍ଚିବ, ହେଲେ ବିଷ୍ଣୁ ଏଠାରେ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଭକ୍ତଙ୍କୁ ଦର୍ଶନ ଦେଉଥିବେ। ସେମିତି କିଛି ଭୁଲ ଧାରଣା ଯଦି ମନ ଭିତରେ ଆସିଯାଇଛି, ତାହେଲେ ତାକୁ ତୁରନ୍ତ ମନରୁ ହଟାଇ ଦିଅ। ନହେଲେ ଶେଷକୁ ଏମିତି ଗୋଟେ ଗୋଟେ କରି ଏତେ ଭୁଲ ମଝିରେ ଛନ୍ଦି ହେଇ ପଡ଼ିବ ଯେ ବ୍ରହ୍ମା ବିଷ୍ଣୁ ଦୁହିଁଙ୍କର ଆଶୀର୍ବାଦ ପାଇକି ବି ସୁଖୀ ହେଇପାରିବ ନାହିଁ। ତାପରେ ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଭୁଲକୁ ବୁଝିପାରି ବ୍ରହ୍ମାଙ୍କ ପାଦ ଧରି ଭୁଲ ମାଗି କହୁଛନ୍ତି, ମୁଁ ପ୍ରଭୁ ବିଷ୍ଣୁଙ୍କ ନିମନ୍ତେ ଯେଉଁ କାର୍ଯ୍ୟ ଆରମ୍ଭ କରିଥିଲି, ସେହି କାର୍ଯ୍ୟରୁ ବଞ୍ଚିଥିବା ଭିତରେ ଆଉ କେବେ ହେଲେ ଓହରିଯିବା କଥା ଚିନ୍ତା କରିବି ନାହିଁ। ଭାଙ୍ଗି ପଡ଼ିଥିବା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପୁଣି ସାହସ ଦେଖେଇଲେ, ସେତେବେଳେ ପରମପିତା ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ତ୍ରୀ ଗୁଣ୍ଡିଚାଙ୍କୁ ପୁନର୍ଜୀବିତ ହଉ କି ଯାହା ବି ହଉ, ବ୍ରହ୍ମା ତ ନିଜେ ରଚୟିତା, ଯାହା ରଚନା କରିବେ ସେୟା ହେବ। ପୁନଃ ସେଇ ରୂପ, ସେଇ ସୌନ୍ଦର୍ଯ୍ୟ, ମାନେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେମିତି ଅବସ୍ଥାରେ ଛାଡ଼ିକି ଯାଇଥିଲେ, ସେମିତି ଅବସ୍ଥାରେ ତାଙ୍କ ସ୍ତ୍ରୀ ଗୁଣ୍ଡିଚାଙ୍କୁ ଭେଟିଦେଲେ। ଏଥର ରାଜା ଇନ୍ଦ୍ରଦ୍ୟୁମ୍ନ ନିଜ ସ୍ତ୍ରୀ ଆଉ ନିଜ ରାଜ୍ୟକୁ ପାଇ ଖୁସି ହେବା ସଙ୍ଗେ ସଙ୍ଗେ ମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ଆରମ୍ଭ କରିଦେଲେ। ହେଲେ ମନ୍ଦିର ପ୍ରତିଷ୍ଠା ନିମନ୍ତେ ବ୍ରହ୍ମାଙ୍କୁ ଯେତେବେଳେ ଭିତରକୁ ଆମନ୍ତ୍ରଣ କରାଗଲା, ସେତେବେଳେ ବ୍ରହ୍ମା କହିଲେ, ମୋର ଆରାଧ୍ୟ ହେଉଛନ୍ତି ବିଷ୍ଣୁ, ତାଙ୍କ ନିମନ୍ତେ ତିଆରି ହେଇଥିବା ମନ୍ଦିରକୁ କେମିତି ମୁଁ ପ୍ରତିଷ୍ଠା କରିବି? ବରଂ ତାଙ୍କୁ ମୁଁ ସୁରକ୍ଷା ଦେବି। ଏହାପରେ ପରମପିତା ବ୍ରହ୍ମା ଶ୍ରୀମନ୍ଦିରର ଶିଖରରେ ପତିତ ପାବନ ପତାକାକୁ ଉତ୍ତୋଳନ କରି କହିଲେ, ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ମନ୍ଦିର ପାଇଁ କାହା ନାମ ନେଇ ମୁଁ ପୂଜା କରିଥାନ୍ତି? ସେଥିପାଇଁ ମନ୍ଦିରର ଶିଖରରେ ପତିତ ପାବନକୁ ଉତ୍ତୋଳନ କରି ମୁଁ ଯାଉଛି, ଯାହା ତାଙ୍କୁ ଖରା ବର୍ଷା ତଥା ଶୀତ ଦାଉରୁ ସୁରକ୍ଷା ଦେଉଥିବ। ସେଥିପାଇଁ ତ ଆମମାନଙ୍କୁ ଆମ ଗୁରୁଜନମାନେ କୁହନ୍ତି, ପୁରୀକୁ ଗଲେ ଯେତେ ଦୂରରୁ ବି ତୁମ ନଜରରେ ପତିତ ପାବନ ଆସିବ, ସେଇଠୁ ହିଁ ପତିତ ପାବନଙ୍କୁ ପ୍ରଣାମ କରିବ। ପତିତ ପାବନଙ୍କୁ ପ୍ରଣାମ କରିବା ଦ୍ୱାରା ବ୍ରହ୍ମାଙ୍କର ଆଶୀର୍ବାଦ ମିଳିଥାଏ। ଆପଣମାନେ ଗୋଟେ କଥା କେବେ ନୋଟିସ୍ କରିଛନ୍ତି କି ନାହିଁ କେଜାଣି, ଯଦି କରିନାହାନ୍ତି ତାହେଲେ ଏଥର ନିହାତି ଧ୍ୟାନ ଦେବେ। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ବିଷୟରେ କେଉଁଠୁ ବି ଦେଖନ୍ତୁ କି ପଢ଼ନ୍ତୁ, ଏଇ ତିନି ମହାପ୍ରଭୁଙ୍କ ଭିତରୁ କେବେ କେହି ମୁଁ ବଡ଼ ବୋଲି କହନ୍ତି ନାହିଁ। ବ୍ରହ୍ମା କହନ୍ତି ବିଷ୍ଣୁ ଆଉ ଶିବ ମୋର ଆରାଧ୍ୟ, ବିଷ୍ଣୁ କହନ୍ତି ବ୍ରହ୍ମା ଆଉ ଶିବ ମୋର ଆରାଧ୍ୟ, ଆଉ ଶିବ କହନ୍ତି ବ୍ରହ୍ମା ଆଉ ବିଷ୍ଣୁ ମୋର ଆରାଧ୍ୟ। ତାହେଲେ କିଏ କାହାର ଆରାଧ୍ୟ ସେଟା ସେମାନେ ହିଁ ଜାଣନ୍ତି। ଚାଲନ୍ତୁ ଆମେ ଏବେ ଜାଣିବା, ମନ୍ଦିର ତ ରେଡ଼ି ହେଇଗଲା, ହେଲେ ଜଗନ୍ନାଥ କାହାନ୍ତି, କେମିତି ଦେଖାଯାଆନ୍ତି, ତାଙ୍କର ରୂପ ସ୍ୱରୂପ ଏ ବିଷୟରେ କିଛି ବି ଜାଣିନାହାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ପୁରା କଥା ନ ଶୁଣିବାର ନତିଜା ହେଉଛି ଏ। ଏବେ ପୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାରେ ପଡ଼ିଗଲେ ଆଉ ବିଷ୍ଣୁଙ୍କୁ ଆରାଧନା କରି କହିଲେ, ପ୍ରଭୁ ମୋର ମାର୍ଗଦର୍ଶନ କରନ୍ତୁ। ସେଦିନ ରାତି ରାଜାଙ୍କ ସ୍ୱପ୍ନରେ ଆସି ବିଷ୍ଣୁ କହିଲେ, ରାତି ପାହିବା କ୍ଷଣି ବାଙ୍କି ମୁହାଣ ସମୁଦ୍ର ତଟକୁ ଯାଇ ଦେଖିବ, ସମୁଦ୍ର କୂଳରେ ଏକ ଲିମ୍ବଗଣ୍ଡି ପାଇବ ଆଉ ସେଥିରେ କୃଷ୍ଣଙ୍କର ବ୍ରହ୍ମ ଲାଗିଥିବ। ଏବେ ଟିକେ ମୁଁ ଆପଣମାନଙ୍କୁ ପୂର୍ବାଭାସ ମନେ ପକାଇଦେବି। ମନେ ପଡ଼ୁଛି ନା ଆପଣମାନଙ୍କର? କୃଷ୍ଣଙ୍କର ବ୍ରହ୍ମକୁ ଗଙ୍ଗାରେ ବିସର୍ଜନ କରାହେଇଥିଲା। ସେଇ ବ୍ରହ୍ମ ଏତେ ଦିନ ପର୍ଯ୍ୟନ୍ତ ଏଇ ଲିମ୍ବଗଣ୍ଡିରେ ଲାଗି ରହିଥିଲା। ଆପଣମାନେ ତ ଜାଣନ୍ତି ଭଲ ଭାବରେ, ରାଜା ଇନ୍ଦ୍ରଦ୍ୟୁମ୍ନ କିଛି କଥାରେ ଟେନସନରେ ଥିବା ଟାଇମରେ ତାର ସଲ୍ୟୁସନ୍ ତାଙ୍କୁ କେହି କହିଲେ ଅଧେ କଥାରୁ ହିଁ ଏମିତି ଖୁସି ହେଇଯାଆନ୍ତି ଯେ ପୁରା କଥାକୁ ସମ୍ପୂର୍ଣ୍ଣ କରିବା ପାଇଁ ଦିଅନ୍ତି ନାହିଁ। ଏବେ ବି ଠିକ୍ ସେମିତି ଖୁସି ହେଇଯାଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ଆଉ ତାଙ୍କର ନିଦ ଭାଙ୍ଗିଯିବା କାରଣରୁ ସ୍ୱପ୍ନଟି ବି ଅଧାରେ ରହିଗଲା। ଯେମିତି ତାଙ୍କର ନିଦ ଭାଙ୍ଗି ଯାଇଛି, ରାତି ପାହି ନଥିଲେ ବି ସଙ୍ଗେ ସଙ୍ଗେ ଧାଇଁଲେ ବାଙ୍କି ମୁହାଣ ଆଡ଼କୁ। ଯାଇକି ସମୁଦ୍ର କୂଳରେ ଦେଖିବାକୁ ପାଆନ୍ତି ସ୍ୱପ୍ନରେ ଦେଖିଥିବା ଅନୁସାରେ ସେମ୍ ଲିମ୍ବ ଗଣ୍ଡି। ତାପରେ ରାଜାଙ୍କର ଆଦେଶ ଅନୁସାରେ ସେଇ ଗଣ୍ଡିକୁ ଯେତେବେଳେ ପଦାକୁ ଆଣିବା ପାଇଁ ଚେଷ୍ଟା କରାଗଲା, ଲୋକମାନଙ୍କ କଥା ତ ଛାଡ଼ନ୍ତୁ, ହାତୀ ଘୋଡ଼ାମାନଙ୍କର ଶକ୍ତିର ସହାୟତା ପରେ ବି ସେ ଲିମ୍ବ ଗଣ୍ଡିକୁ ଗୋଟେ ଇଞ୍ଚ ଘୁଞ୍ଚେଇ ପାରିଲେ ନାହିଁ। କାହିଁକି ନା ଏଥର ବି ରାଜା ବିଷ୍ଣୁଙ୍କର କଥାକୁ ପୁରା ଶୁଣି ନାହାନ୍ତି। ଅଧେ କଥା ଶୁଣିକି ହିଁ ଅଧା ରାତିରୁ ଧାଇଁଛନ୍ତି ବାଙ୍କି ମୁହାଣକୁ। ଏଥର କିନ୍ତୁ ରାଜା ନିଜର ଭୁଲକୁ ଜାଣିପାରି ସଙ୍ଗେ ସଙ୍ଗେ ବିଷ୍ଣୁଙ୍କୁ ଆରାଧନା କରି ଭୁଲ ମାଗି କହୁଛନ୍ତି, କୃପା କରି ଏହାର ସମାଧାନ ବତାନ୍ତୁ ପ୍ରଭୁ। ତାପରେ ପ୍ରଭୁ ବିଷ୍ଣୁ ରାଜାଙ୍କୁ କହୁଛନ୍ତି, ତୁମେ ଟିକେ ଟିକେ କଥାରେ ଖୁସି ହେଇଯାଏ ଆଗ ପଛ କିଛି ଭାବୁନ। ଯାହାଙ୍କ ଠାରୁ ଆଉ ଯାହାଙ୍କ ପାଇଁ ତୁମେ ଆଜି ଏହି କାର୍ଯ୍ୟରେ ସଫଳ ହେବାକୁ ଯାଉଛ, ତାଙ୍କୁ କେମିତି ଭୁଲି ଯାଇଛ? ମନେ ରଖିଥାଅ ରାଜା, ମୁଁ ଜଗନ୍ନାଥଙ୍କ ରୂପରେ ବିଦ୍ୟାପତିଙ୍କ ହାତରୁ ପୂଜା, ବିଶ୍ୱାବସୁଙ୍କ ହାତରୁ ସେବା ଆଉ ତୁମର ଭକ୍ତି ଅତି ନିକଟରୁ ପାଇବି ସତ, ହେଲେ ମୋର ଚକାନୟନ ଦ୍ୱାରା ସାରା ଜଗତକୁ ନଜରରେ ରଖିଥିବି। ଏହା ଶୁଣି ରାଜା ନିଜର ଭୁଲ ବୁଝିପାରି, କ୍ଷମା କରିବେ ମୋର ଦର୍ଶକ ବନ୍ଧୁଗଣ, ମୁଁ ଗୋଟେ କଥା ଭୁଲି ଯାଇଥିଲି। ବିଦ୍ୟାପତି ତ ଲଳିତାଙ୍କୁ ନୀଳମାଧବଙ୍କର ଖୋଜର ସହାୟତା ନିମନ୍ତେ ବାହା ହେଇଥିଲେ, ହେଲେ ଲଳିତା ପୂର୍ବରୁ ତାଙ୍କର ପ୍ରଥମ ସ୍ତ୍ରୀ ବି ଜଣେ ବ୍ରାହ୍ମଣ ଝିଅ ଥିଲା। ତାହେଲେ ଚାଲନ୍ତୁ ଏଥର ଆମେ କାହାଣୀଟିକୁ ଯୋଉଠି ଛାଡ଼ିଥିଲେ ସେଇଠୁ ଷ୍ଟାର୍ଟ କରିବା।
ରାଜା ଇନ୍ଦ୍ରଦ୍ୟୁମ୍ନ ନିଜର ଭୁଲକୁ ବୁଝିପାରିଲା ପରେ ବିଦ୍ୟାପତିଙ୍କର ବ୍ରାହ୍ମଣ ସ୍ତ୍ରୀର ବଂଶଜ ଆଉ ତାଙ୍କର ଶବର ସ୍ତ୍ରୀ ଲଳିତାର ବଂଶଜ, ଏହି ଦୁହିଁଙ୍କୁ ଠାବ କରି ତାଙ୍କୁ ସସମ୍ମାନର ସହିତ ଯେତେବେଳେ ଲିମ୍ବଗଣ୍ଡି ପାଖକୁ ନିଆଗଲା, ତାଙ୍କର ହାତର ସ୍ପର୍ଶ ପାଇବା ମାତ୍ରକେ ଲିମ୍ବଗଣ୍ଡିଟି ଏତେ ହାଲକା ହେଇଗଲା ଯେ ମାତ୍ର କେଇ ଜଣଙ୍କ ସହାୟତାରେ ହିଁ ଲିମ୍ବଗଣ୍ଡିକୁ ମନ୍ଦିର ପାଖକୁ ଆଣିବାରେ ସଫଳ ହେଲେ। ଆଉ ତାପରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିନ୍ଧାଣୀମାନଙ୍କୁ ମୂର୍ତ୍ତି ତିଆରି ନିମନ୍ତେ ନିମନ୍ତ୍ରଣ କରାଗଲା। ଶହ ଶହ ହଜାର ହଜାର ବିନ୍ଧାଣୀ ଆସିକି ଚେଷ୍ଟା କଲେ, ହେଲେ କୋଉ ଜଣେ ବି ବିନ୍ଧାଣୀର ବେଦୁଣୀ ସେ ଲିମ୍ବଗଣ୍ଡିକୁ ଖେଦ କରିପାରିଲା ନାହିଁ। ସମସ୍ତଙ୍କର ବେଦୁଣୀ ଗୁଡ଼ିକ ଭାଙ୍ଗି ଯାଉଥାଏ। ରାଜା ପୁଣି ଟେନସନରେ। ସେତିକି ବେଳେ ଜଣେ ବୃଦ୍ଧ ବିନ୍ଧାଣୀ, ଯାହାଙ୍କର ହାତ ଗୋଡ଼ ଥରୁଥାଏ, ସେ ଆସି କହୁଛନ୍ତି, ଆଜ୍ଞା, ମୁଁ ତିଆରି କରିବି ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି। ରାଜା ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ହେଲେ ସେଠାରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ବୃଦ୍ଧ ବିନ୍ଧାଣୀକୁ ଦେଖି ଥଟ୍ଟା ପରିହାସ କରି ହସୁଥାନ୍ତି। ଏଥିପାଇଁ ହସୁଥାନ୍ତି କି ହଜାର ହଜାର ସଂଖ୍ୟାରେ ଯୁବକ ବିନ୍ଧାଣୀମାନେ ଅସଫଳ ହୋଇ ଫେରିଯିବାର ନିଜ ଆଖିରେ ଦେଖିଥାନ୍ତି। ତ ଏମିତି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖିଲେ କେହି ବି ହସିବ। ରାଜା ଭାବୁଛନ୍ତି, ବୁଢ଼ା ଲୋକଟା ଭାବିଥିବ ଭଗବାନଙ୍କର ମୂର୍ତ୍ତି ତିଆରିରେ ନିଜକୁ ସାମିଲ କରି ବୃଦ୍ଧ ଅବସ୍ଥାରେ ହେଲେ କିଛି ପୁଣ୍ୟ ଅର୍ଜନ କରେ, ଏଇଭଳି କିଛି ଭାବି ଚାଲି ଆସିଛି ବୋଧେ। ମୌକା ଦିଆଯାଉ ତାକୁ, ବିଫଳ ହେଲା ପରେ ବଳେ ବଳେ ପଳେଇବ ନାହିଁ। ହେଲେ ବୃଦ୍ଧ ବିନ୍ଧାଣୀ ମାର୍ତୁଲର ସହାୟତା ବିନା ନିଜ ହାତର ତାକତରେ ହିଁ ବେଦୁଣୀଟିକୁ ଲିମ୍ବ ଗଣ୍ଡି ଭିତରେ ପୁରା ଭିତର ପର୍ଯ୍ୟନ୍ତ ଭରିଦେଲେ। ଏହା ଦେଖି ସେଠାରେ ଥଟ୍ଟା ପରିହାସ କରି ହସୁଥିବା ଲୋକଙ୍କର ମୁହଁ ଖୋଲାକୁ ଖୋଲା ରହିଗଲା। କିଛି ସମୟ ପାଇଁ ତ ସମସ୍ତେ ହ୍ୟାଙ୍ଗ ହେଇଗଲେ। ଏପଟେ ରାଜା କିନ୍ତୁ ଖୁସିରେ ଆତ୍ମବିଭୋର। ତାପରେ ବୃଦ୍ଧାଙ୍କୁ ଯେତେବେଳେ ମୂର୍ତ୍ତି ତିଆରି ନିମନ୍ତେ କୁହାଗଲା, ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ତାଙ୍କର ସର୍ତ୍ତ ରଖି କହିଲେ, ଏହି ଲିମ୍ବଗଣ୍ଡି ସହିତ ମୋତେ ଗୋଟେ ଘର ଭିତରେ 21 ଦିନ ପର୍ଯ୍ୟନ୍ତ ବନ୍ଦ କରିକି ରଖିବେ, ତା ପୂର୍ବରୁ ଜମାରୁ ବି କବାଟ ଖୋଲିବେ ନାହିଁ। ରାଜାଙ୍କର ତ ଅଭ୍ୟାସ ଆପଣମାନେ ଜାଣିଥିବେ, କହିବି ଆଉ କ'ଣ। ଏଥର ବି ଅଧେ କଥାରେ ହିଁ ଖୁସି ହେଇଯାଇଛନ୍ତି ରାଜା। ଆଉ ସଙ୍ଗେ ସଙ୍ଗେ ବୃଦ୍ଧାଙ୍କର ସର୍ତ୍ତ ମାନି ଲିମ୍ବ ଗଣ୍ଡି ସହିତ ଗୋଟେ ଘର ଭିତରେ ବନ୍ଦ କରିଦେଲେ। ଟିକେ ହେଲେ ଚିନ୍ତା କରିଥାନ୍ତେ, ଲୋକଟା 21 ଦିନ ଭିତରେ କ'ଣ ଖାଇବ, କ'ଣ ପିଇବ, କିଛି ତ ଖାଇବା ଜିନିଷ ଘର ଭିତରେ ଦେଇକି ହେଲେ ବନ୍ଦ କରିଥାନ୍ତେ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟୁଛି। ଯାହା ବି ହଉ, ବୃଦ୍ଧ ଜଣକ ମୂର୍ତ୍ତି ତିଆରି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। କିଛି ଦିନ ଗଲା ପରେ ରାଣୀ ଗୁଣ୍ଡିଚା ଭାବୁଛନ୍ତି, ସେ ବୃଦ୍ଧଙ୍କୁ ତ ଭୋକ ହେଉଥିବ, ତାଙ୍କର ଖାଇବା ପିଇବା କଥା ଆମେ କେହି ବି ଚିନ୍ତା କରିନାହାନ୍ତି। ଏମିତି କିଛି ଚିନ୍ତା କରି ରାଣୀ ଗୁଣ୍ଡିଚା ବୃଦ୍ଧ ଜଣକ କାର୍ଯ୍ୟରତ ଥିବା ଘରର କବାଟ ଉପରେ କାନ ଡେରି ଶୁଣନ୍ତି ତ ଭିତରୁ ଖଟଖଟ, ଠକ୍ ଠାକ୍ ଏଭଳି କିଛି ଆବାଜ ଶୁଣିବାକୁ ପାଆନ୍ତି। ଆଉ ରାଣୀ ଗୁଣ୍ଡିଚା ଭାବୁଛନ୍ତି, ଯାହା ବି ହଉ ବିଚରା ଲୋକଟି ଭୋକରେ ହେଲେ ବି କାମ କରୁଛି। ଭାବୁଛନ୍ତି ରାଜାଙ୍କୁ କହିଲେ ହୁଅନ୍ତା କିଛି ଖାଇବା ଦେବା ପାଇଁ। ପୁଣି ଭାବୁଛନ୍ତି 21 ଦିନ ପର୍ଯ୍ୟନ୍ତ ତ କବାଟ ଖୋଲିବାକୁ ମନା କରାହେଇଛି, କବାଟ ଯଦି ଖୋଲା ହେବ ନାହିଁ ତାହେଲେ ଖାଦ୍ୟ ଦିଆହେବ କେମିତି? ଏମିତି ହିଁ ସେ ବୃଦ୍ଧଙ୍କର କଥା ଭାବି ଭାବି ସେଦିନଟି ରାଣୀଙ୍କର କଟିଗଲା। ତା ପରଦିନ ବି ବାରମ୍ବାର ଯାଇ କବାଟରେ କାନ ଲଗାଇ ଶୁଣୁଥାନ୍ତି ରାଣୀ ଗୁଣ୍ଡିଚା। ଏମିତି ଶୁଣି ଶୁଣି ଆଉ 2 ଦିନ ବି ବିତିଗଲା। ହେଲେ ଦିନ ଗଡ଼ିବା ସହିତ ଭିତରୁ ଶୁଭୁଥିବା ଆବାଜ ବି କମିବାରେ ଲାଗିଛି। ଏହା ଦେଖି ରାଣୀ ଗୁଣ୍ଡିଚା ଆଉ ନିଜକୁ ଅଟକେଇ ପାରିଲେ ନାହିଁ। ତୁରନ୍ତ ଯାଇ ରାଜାଙ୍କୁ କହିଲେ, ଯେତେ ଶୀଘ୍ର ସମ୍ଭବ ସେ ବୃଦ୍ଧ ବିନ୍ଧାଣୀଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତୁ। ମୁଁ ନିତ୍ୟ ଯାଇ ସେ କବାଟରେ କାନ ଲଗାଇ ଶୁଣୁଛି, ହେଲେ ଦିନ ଗଡ଼ିବା ସହିତ ଭିତରୁ ଆସୁଥିବା ଆବାଜ ବି କମିବାରେ ଲାଗୁଛି। ସପ୍ତାହେ ହେଲାଣି ବିଚରା ଭୋକରେ କାମ କରୁଛି। ରାଜା ବି କଥାଟିକୁ ଅତି ଗମ୍ଭୀର ସହିତ ଚିନ୍ତା କଲେ। ଆଉ ଏଥର ନିର୍ଣ୍ଣୟ ନେବାରେ ଟିକେ ହୁସିଆରି ଦେଖେଇ କିଛି ବିଶେଷ ଲୋକଙ୍କର ମତାମତ ନେଲେ। ହେଲେ ରାଜା ଯାହାଙ୍କର ସହିତ ବି ଏହି ବିଷୟରେ ଆଲୋଚନା କଲେ, ସମସ୍ତେ ମନା କଲେ 21 ଦିନ ପୂର୍ବରୁ କବାଟ ଖୋଲିବା ପାଇଁ। କାହିଁକି ନା ଶହ ଶହ ହଜାର ହଜାର ବିନ୍ଧାଣୀଙ୍କର ଅସଫଳତା ପରେ ଏହି ବୃଦ୍ଧ ବିନ୍ଧାଣୀ ଜଣକ ଯେଉଁ ଚମତ୍କାର ଦେଖେଇଥିଲେ, ସମସ୍ତେ ଅନୁମାନ ଲଗାଇ ସାରିଥିଲେ କି ସିଏ କେଉଁ ସାଧାରଣ ମାନବ ନାହିଁ। ଆଉ ସେ ବୃଦ୍ଧ ଜଣକ ବି ତ 21 ଦିନ ପୂର୍ବରୁ କବାଟ ଖୋଲିବା ପାଇଁ ଷ୍ଟ୍ରିକ୍ଟଲି ମନା କରିଥିଲେ। ତ ସେମିତିରେ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାଙ୍କୁ କହୁଛନ୍ତି, ଆମେ ତାକୁ ଖାଦ୍ୟ ନ ଦେଇ କବାଟ ବନ୍ଦ କରିଦେଲେ ସେଇଟା ଆମର ବହୁତ ବଡ଼ ଭୁଲ। ହେଲେ ସେ ଭୁଲଟି ଆମେ ଜାଣିଶୁଣି କରିନାହାନ୍ତି, ଖୁସି ଆଉ ବ୍ୟସ୍ତତା ଭିତରେ ହେଇଯାଇଛି। କିନ୍ତୁ ଏବେ ଯଦି ଆମେ କବାଟ ଖୋଲିବା ତାହେଲେ କଥା ଦେଇକି କଥା ନ ରଖିବା ଆରୋପ ତ ଲାଗିବ ମୋତେ, ହେଲେ ଭୁଲଟା ପୁରା ଜାଣିଶୁଣି ହେବ। ସେଥିପାଇଁ ଥରେ କଥା ଦେଇଛି ମାନେ 21 ଦିନ ପୂର୍ବରୁ ଆଉ କବାଟ ଖୋଲା ହେବ ନାହିଁ। ରାଣୀ ହେଲେ ଆଉ କ'ଣ କରିପାରିବେ ଯେ, ବାର ବାର ଯାଇ କବାଟରେ କାନ ଡେରି ଶୁଣୁଥାନ୍ତି। ଧୀରେ ଧୀରେ ଭିତରୁ ଆବାଜ ଆସିବା ପୁରା କମିଗଲା। ରାଣୀକୁ ଲାଗିଲା ବୁଢ଼ା ଭୋକରେ ଅଛି, ଶକ୍ତି ନାହିଁ, ସେଥିପାଇଁ କାମ କରିପାରୁନାହିଁ ବୋଧେ। ହେଲେ ଭିତରେ ଥିବା ବୃଦ୍ଧ ଜଣକ କାଠକୁ ଚିରିବା, ମୂର୍ତ୍ତି ଅନୁସାରେ କାଟିବା ଏସବୁକୁ କଲାବେଳେ ମାର୍ତୁଲ ବାଡ଼େଇବାର ଆବାଜ ବାହାରକୁ ଆସୁଥିଲା। ଏବେ ସେସବୁ କାମ ସାରି ଫିନିସିଂ କାମ ଚାଲିଛି। ସେମିତିରେ ଘଷାଘଷି କରିବା, କାଠକୁ କାଠ ସହିତ ଯୋଡ଼ିବା ଏସବୁକୁ କଲାବେଳେ ଥୋଡ଼ି ନା ବାହାରକୁ ଆବାଜ ଆସିବ। ହେଲେ ରାଣୀ ଇଆଡ଼େ କ'ଣ କ'ଣ ଯେ ସବୁ ଭାବି ସାରିଲେଣି। ଯେତେବେଳେ କିଛି ବି ଆଉ ଆବାଜ ରାଣୀଙ୍କ କାନକୁ ଶୁଭିଲା ନାହିଁ, ରାଣୀ ଭାବିଲେ ବୃଦ୍ଧ ଜଣକ ମରିଯାଇଛନ୍ତି ନିହାତି। ସଙ୍ଗେ ସଙ୍ଗେ ରାଜାଙ୍କ ପାଖକୁ ଯାଇ କହିଲେ କି ଆଉ କିଛି ବି ଆବାଜ ଭିତରୁ ଶୁଭୁନାହିଁ, ମୋତେ ଲାଗୁଛି ବୃଦ୍ଧ ଜଣକ ଭୋକ ଉପାସରେ ମରିଯାଇଥିବ, ଆମକୁ ମାନବ ହତ୍ୟାର ପାପ ଲାଗିବ। ସଙ୍ଗେ ସଙ୍ଗେ ରାଜା ଦୌଡ଼ି ଯାଇ କାନ ଡେରି ଶୁଣୁଛନ୍ତି, କିଛି ଟିକେ ହେଲେ ବି ଆବାଜ ଶୁଭୁନାହିଁ। ଏଥର ରାଜାଙ୍କୁ ବି ଲାଗିଲା କି ବୃଦ୍ଧ ଜଣକ ମରିଯାଇଥିବେ ନିହାତି। ହେଲେ ପରା ସେ ସର୍ତ୍ତର ଜାଲରେ ଫସିକି ଅଛନ୍ତି, ତାଙ୍କୁ ଆଉ ବାଟ କିଛି ବି ଦେଖାଯାଉନାହିଁ। କିନ୍ତୁ ରାଣୀ ସେଆଡ଼େ ଆଉ କିଛି ଶୁଣିବା ମୁଡ୍ରେ ନାହାନ୍ତି। ସେମିତିରେ ରାଣୀ ଗୁଣ୍ଡିଚାଙ୍କର ଜିଦିକୁ ଟାଳି ନପାରି ରାଜା ନିର୍ଣ୍ଣୟ ନେଲେ କବାଟ ଖୋଲିବାକୁ। ଆଉ ଯେମିତି କବାଟଟିକୁ ଖୋଲି ଦେଇଛନ୍ତି, ସେ ବୃଦ୍ଧ ବିନ୍ଧାଣୀ ନିଜର ଅସଲି ରୂପ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ରୂପରେ ରାଜାଙ୍କୁ ଦର୍ଶନ ଦେଇ କହିଲେ, ଇଏ କ'ଣ କଲେ ରାଜା ଆପଣ? ସର୍ତ୍ତ ଅନୁସାରେ ତ 21 ଦିନ ପୁରା ହେଇନି। ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତିକୁ ବି ଅଧା ହିଁ ଗଢ଼ିଛି ମୁଁ। ଯେହେତୁ ଆପଣ ସର୍ତ୍ତକୁ ଭାଙ୍ଗି ଅଧା କାର୍ଯ୍ୟରେ ବାଧା ପହଞ୍ଚାଇଲେ, ମୂର୍ତ୍ତି ତିଆରି କାର୍ଯ୍ୟ ବି ଏଇଠି ହିଁ ରହିବ। ଟିକିଏ ଭାବନ୍ତୁ, ଯେଉଁ ମାନବ ସହିତ ସ୍ୱୟଂ ବିଷ୍ଣୁ ନିଜେ କଥା ହେଉଛନ୍ତି, ଧରିତ୍ରୀର କୋଟି କୋଟି ଲୋକଙ୍କ ଭିତରୁ ସିଏ ବିଷ୍ଣୁଙ୍କ ମନକୁ ପାଇଥିଲା ନିହାତି। ସେଇ ଲୋକ ରାଜା ଇନ୍ଦ୍ରଦ୍ୟୁମ୍ନ ଯାହା କରୁଛନ୍ତି, ଦେଖାଯାଏ ତ ସବୁ ଭଲ ଉଦ୍ଦେଶ୍ୟରେ ହିଁ କରୁଛନ୍ତି, ହେଲେ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ନ ଦେବା କାରଣରୁ କେତେ ବଡ଼ ବଡ଼ ଭୁଲ ହେଇଯାଉଛି। ଏମିତିକି ସ୍ୱୟଂ ଭଗବାନଙ୍କୁ ବି କିଛି ଛୋଟ ଭୁଲ ପାଇଁ ଅଧା ଖଣ୍ଡିଆରେ ରହିବାକୁ ପଡ଼ିଲା। ତ ସେମିତିରେ ରାଜା ପ୍ରଥମରୁ ହିଁ ଯାହା ଯାହା ଭୁଲ କରିଛନ୍ତି, ସେସବୁକୁ ଭଲ ଭାବରେ ମନେ ରଖିଛନ୍ତି। ଏବେ ତ ମହାପ୍ରଭୁ ଜଗନ୍ନାଥ ଅଧା ଖଣ୍ଡିଆରେ ରହିଗଲେ, ଦେବଶିଳ୍ପୀ ବିଶ୍ୱକର୍ମା ବି ଦେବଲୋକ ଚାଲିଗଲେଣି। ଆଗକୁ ଆଉ ସେମିତି କିଛି ଭୁଲ ନ ହଉ, ସେଥିପାଇଁ ଭଗବାନ ବିଷ୍ଣୁଙ୍କୁ ଆରାଧନା କରି କହିଲେ, ମୋର ଚଞ୍ଚଳ ମନୋଭାବ, ଅଧା କଥାରେ ଖୁସି ହେଇଯିବା, କିଛି କରିବା ପୂର୍ବରୁ ଆଗ ପଛ କିଛି ଚିନ୍ତା ନ କରିବା, ଏଇଭଳି କିଛି କାରଣ ପାଇଁ ଆଜି ଆପଣଙ୍କର ମୂର୍ତ୍ତି ଅଧା ଖଣ୍ଡିଆରେ ରହିଗଲା। ମୁଁ ଆଉ କିଛି ଏଭଳି ଡିସିସନ୍ ନେବା ପାଇଁ ଚାହୁଁନି ଯେଉଁଥିପାଇଁ ପୁଣି ଆଉ କିଛି ଭୁଲ ହେଇଯିବ। ଏଥର ମୁଁ ଆପଣଙ୍କୁ ପୁରା ଶୁଣିବି। କିଛି କରିବା ପୂର୍ବରୁ ଭଲ ଖରାପ କଥା ଚିନ୍ତା କଲା ପରେ ହିଁ କରିବି। ଆଗକୁ ମୋତେ ମାର୍ଗଦର୍ଶନ କରନ୍ତୁ, କ'ଣ କରିବାକୁ ହେବ ମୋତେ। ତାପରେ ପ୍ରଭୁ ବିଷ୍ଣୁ କହୁଛନ୍ତି, ତମେ ଯଦି ପ୍ରଥମ ଦିନ ହିଁ ମୋତେ ପୁରା ଶୁଣିଥାନ୍ତ, ତାହେଲେ ସେଇଦିନ ହିଁ ଜଗନ୍ନାଥଙ୍କର ଡେଲିର ନୀତିକାନ୍ତ ପର୍ଯ୍ୟନ୍ତ ସବୁ କହିଦେଇଥାନ୍ତି। ଏବେ ତ ତମେ ଯାହା ଭୁଲ କରିବା କଥା କରିସାରିଛ, ସେଇ ଭୁଲର ପରିଣାମରୁ ମୁଁ ଆଉ କେମିତି ବର୍ତ୍ତିବି? ତେଣୁ ଜଗନ୍ନାଥ ମୂର୍ତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଗଢ଼ା ହେଇଛି ସେତିକିରେ ହିଁ ରହିବ। ଆଉ ବାକି କଥା ହେଲା, ମୁଁ ଆଗରୁ କହିଛି ତୁମକୁ, ବିଦ୍ୟାପତିଙ୍କ ହାତରୁ ପୂଜା, ବିଶ୍ୱାବସୁଙ୍କ ହାତରୁ ସେବା ଆଉ ତୁମର ଭକ୍ତି ଅତି ନିକଟରୁ ପାଇବି, ଆଉ ମୋର ଚକାନୟନ ଦ୍ୱାରା ସାରା ଜଗତ ଉପରେ ନଜର ରଖିଥିବି। ତାପରେ ଅଧାଗଢ଼ା ସେଇ ଜଗନ୍ନାଥଙ୍କର ମୂର୍ତ୍ତି ଦେହରେ ମିଳିଥିବା କୃଷ୍ଣଙ୍କର ବ୍ରହ୍ମକୁ ସ୍ଥାପିତ କରାଗଲା। କୃଷ୍ଣଙ୍କର ସେଇ ବ୍ରହ୍ମ ଆଜି ପର୍ଯ୍ୟନ୍ତ ସେମିତି ହିଁ ଅଛି। ପ୍ରତ୍ୟେକ ନବକଳେବରରେ ଜଗନ୍ନାଥଙ୍କର ମୂର୍ତ୍ତି ଚେଞ୍ଜ ହୁଏ ସତ, ହେଲେ ପୁରୁଣା ମୂର୍ତ୍ତିରୁ ସେଇ ବ୍ରହ୍ମକୁ କାଢ଼ି ନୂଆ ମୂର୍ତ୍ତିରେ ସ୍ଥାପିତ କରାଯାଏ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଲୋକ ଜୀବିତ ଠାକୁର ବୋଲି ମାନନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ଯିଏ ଠିକରେ ବୁଝିପାରିଛି, ସେ ବିଶ୍ୱର ଯେଉଁ କୋଣ ଅନୁକୋଣରେ ଥାଉ କି ଯେଉଁ ଧର୍ମର ହେଇଥାଉ ନା କାହିଁକି, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିର ସାମ୍ନାରେ ନିହାତି ଆସିକି ପହଞ୍ଚୁଛି। ଅଲଗା ଧର୍ମର ଲୋକମାନଙ୍କୁ ଶ୍ରୀମନ୍ଦିରରେ ପ୍ରବେଶ ନିଷେଧ, ହେଲେ ବି ଲକ୍ଷ ଲକ୍ଷ ଫରେନର ଇସ୍କନ ସହିତ ଯୋଡ଼ି ହେଇ ନିଜ ଧର୍ମକୁ ଛାଡ଼ିଦେଇ ଭାରତର ନାଗରିକତ୍ୱ ନେଇ ଆମ ଦେଶରେ ରହିଯାଉଛନ୍ତି। ରଥଯାତ୍ରା ସମୟରେ ପୁରୀ ବଡ଼ଦାଣ୍ଡରେ ଛିଡ଼ା ହେଇ ପ୍ରଭୁ ଜଗନ୍ନାଥଙ୍କର ଟିକିଏ ଦର୍ଶନ ପାଇବା ଅଭିଳାଷାରେ। ହେଲେ ଆମେମାନେ ଓଡ଼ିଶାରେ ରହି ପ୍ରଭୁ ଜଗନ୍ନାଥଙ୍କର ଅତି ନିକଟରେ ରହି ବି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ନିମନ୍ତେ ସମୟ ଟିକିଏ ବାହାର କରିପାରନ୍ତି ନାହିଁ। ଭଗବାନ ବିଷ୍ଣୁ ନିଜେ ନିଯୁକ୍ତି ଦେଇଛନ୍ତି ବିଦ୍ୟାପତିଙ୍କୁ ପୂଜା ନିମନ୍ତେ ଆଉ ବିଶ୍ୱାବସୁଙ୍କୁ ସେବା ନିମନ୍ତେ। ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରୁଥିବା ପଣ୍ଡାମାନେ ହେଉଛନ୍ତି ବିଦ୍ୟାପତିଙ୍କର ବ୍ରାହ୍ମଣ ସ୍ତ୍ରୀର ବଂଶଜ, ଆଉ ଜଗନ୍ନାଥଙ୍କ ମନ୍ଦିରରେ ସେବା କରୁଥିବା ସେବାୟତମାନେ ହେଉଛନ୍ତି ବିଦ୍ୟାପତିଙ୍କର ଶବର ସ୍ତ୍ରୀ ଲଳିତାର ବଂଶଜ। ପ୍ରଭୁ ଜଗନ୍ନାଥଙ୍କ ବିଷୟରେ ଡିଟେଲ୍ସରେ ନ ଜାଣି କିଛି ନେତା ମନ୍ତ୍ରୀ ଜଗନ୍ନାଥଙ୍କ ମନ୍ଦିରର ପୂଜକ ଚେଞ୍ଜ କରିବା କଥା କହି ହଟହଟା ହେବାର ନଜରକୁ ଆସିଛି। ଜଗନ୍ନାଥଙ୍କ ମନ୍ଦିରର ପୂଜକ ଚେଞ୍ଜ ହେଇପାରିବ ନାହିଁ। ଯଦି ହେଇପାରିବ, ତାହେଲେ ସେଇ ବିଦ୍ୟାପତିଙ୍କ ବଂଶଜ ଭିତରୁ ହିଁ ହେଇପାରିବ। ଭିଡ଼ିଓଟି ଶେଷ ହେବା ପୂର୍ବରୁ ମୁଁ ଗୋଟେ କଥା ଆପଣମାନଙ୍କୁ କହିବା ପାଇଁ ଚାହିଁବି। ମୁଁ କେଉଁ ପଣ୍ଡିତ ନୁହେଁ କିମ୍ବା ଧର୍ମଶାସ୍ତ୍ରଜ୍ଞ ବି ନୁହେଁ। କିଛି ବି ଜିନିଷ ହଉ କିମ୍ବା କିଛି ବି କଥା ହଉ, ମୋତେ ଭଲ ଲାଗିଲେ ତା ବିଷୟରେ ଡିଟେଲ୍ସରେ ଜାଣିବା ଏଇଟା ମୋର ଛୋଟବେଳୁ ଅଭ୍ୟାସ। ଆଉ ସେମିତିରେ ଜଗନ୍ନାଥଙ୍କ ବିଷୟରେ ଡିଟେଲ୍ସରେ ଜାଣିବାର ଆଗ୍ରହ ପାଇଁ ଏଣୁ ତେଣୁ ବହୁତ ସାରା ଭିଡ଼ିଓ ଆଉ କିଛି ବହିକୁ ପଢ଼ି ସେଇ ଭିତରୁ ମୋତେ ଭଲ ଲାଗିଥିବା କିଛି କିଛି ପଏଣ୍ଟସକୁ ନେଇକି ଆଜିକାର ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିଛି। ତେଣୁ ଏଇ କାହାଣୀଟିରେ ଠିକ୍ ଭୁଲ ଟିକେ ଅଧେ ଥାଇପାରେ। ଯଦି ମୁଁ ଭୁଲ କିଛି କହିଛି ଆଉ ଆପଣମାନେ ଠିକ୍ଟିକୁ ଜାଣିଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ମୋତେ ନିହାତି ଜଣେଇବେ। ଏଇ ଜଗନ୍ନାଥଙ୍କର କଥା ଷ୍ଟୋରିଟିକୁ ମୁଁ ଭଲ ଭାବରେ ଯେବେ ବୁଝିଲି, ଗୋଟେ କଥା ଶିଖିବାକୁ ପାଇଲି, କେହି ଯଦି ଆମକୁ କିଛି କଥା କହିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ତାଙ୍କର ବାକ୍ୟଟିକୁ ସମ୍ପୂର୍ଣ୍ଣ କରିବା ପାଇଁ ମୌକା ଦେବା ଉଚିତ।
ତାଙ୍କର ବାକ୍ୟଟି ଇନକମ୍ପ୍ଲିଟ୍ ଥିବା ଭିତରେ ହିଁ ଯଦି ଆମେ କହିବା ଷ୍ଟାର୍ଟ କରିଦେଉଛନ୍ତି, ତାହେଲେ ତାଙ୍କର ବାକ୍ୟଟି ଅଧାରେ ରହିଯାଉଛି। ସେମିତି ହେଲେ ରାଜା ଇନ୍ଦ୍ରଦ୍ୟୁମ୍ନ ଯେମିତି ଏଇ କାହାଣୀଟିରେ ଅସୁବିଧାରେ ପଡ଼ୁଛନ୍ତି, ଆମେ ବି ସେମିତି ନିଶ୍ଚିତ ଅସୁବିଧାରେ ପଡ଼ିବା। ମୋତେ ଲାଗିଲା ରାଜା ଇନ୍ଦ୍ରଦ୍ୟୁମ୍ନ ଏଇ କାହାଣୀଟିରେ ଯେଉଁ ଭୁଲ କରିଛନ୍ତି, ସେଇ ଭୁଲରୁ ଆମମାନଙ୍କୁ ବହୁତ କିଛି ଶିଖିବାର ଅଛି ଆଉ ଆମ ଜୀବନକୁ ସରଳୀକୃତ କରି ଆଗକୁ ବଢ଼ିବାର ଅଛି। ଆଗକୁ ମୋ ଚ୍ୟାନେଲରେ ଇତିହାସର ବହୁତ ସାରା ଫେମସ୍ ପିପଲ୍ ମାନଙ୍କର ଆତ୍ମଜୀବନୀକୁ ନେଇକି ଭିଡ଼ିଓ ପ୍ରସ୍ତୁତ କରିବାକୁ ଯାଉଛି। ସେମାନେ କେତେ ଠିକ୍ ଆଉ କେତେ ଭୁଲ ଥିଲେ, ସେଇଥିରୁ ଆମମାନଙ୍କୁ କ'ଣ ନୀତି ଶିକ୍ଷା ମିଳିଲା, ସେଇ ବିଷୟରେ ମୁଁ ଆପଣମାନଙ୍କୁ ଅବଗତ କରିବି। ଯଦି ଏହିଭଳି ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ ଆଉ ଆଗକୁ ବି ଏହିଭଳି କିଛି ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଥିରେ ବେଲ୍ ଆଇକନ୍ ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ସେମିତି ହେଲେ ମୋ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା କ୍ଷଣି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିଯିବ। ଧନ୍ୟବାଦ। ଜଗନ୍ନାଥ କଥା ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି।